ଏବେ ଆପଣ ଏକା ବଞ୍ଚୁଛନ୍ତି?
ଏବେ ମୁଁ ଏକା ବଞ୍ଚିଛି।
ଆପଣଙ୍କୁ ଲାଗୁନି ଆପଣଙ୍କର ଯେଉଁ ସମାଜ ସେବାର ନିଶା ପରିବାରକୁ ଉଜାଡ଼ି ଦେଲା ବୋଲି? ଆପଣ ନିଜ ପରିବାର ବଞ୍ଚେଇ ପାରୁନାହାନ୍ତି, ଅନ୍ୟ ପରିବାରର ଲୋକଙ୍କୁ କେମିତି ବଞ୍ଚେଇବେ? ଯେଉଁ ଲିଭ୍ ଇନ୍ ରିଲେସନସିପ୍ ପରେ ପ୍ରତାରଣା, ଲଭ୍ ସେକ୍ସ ଧୋକା, ୟାକୁ କେମିତି ଦେଖୁଛନ୍ତି?
ଲିଭିଂର ନେକ୍ସଟ ଯେଉଁ ଜିନିଷଟା ହେଉଛି ସୁସାଇଡ୍।
ଆପଣମାନେ ଯେତେବେଳେ ସମାଜ ସେବା କଥା କହୁଛନ୍ତି, ଯାହା ମାଧ୍ୟମରେ ଏମାନେ ଟଙ୍କା ରୋଜଗାର କରୁଛନ୍ତି ଏବଂ ଦେଖେଇ ହେଉଛନ୍ତି ଯେ ଆମେ ସେବା କରୁଛୁ ବୋଲି, କାହିଁକି ଆପଣ ସେଠୁ ଅର୍ଥ ଆଣନ୍ତି?
ମୁଁ ବିନା ଫିସ୍ରେ କାହିଁକି କାମ କରିବି? ଆପଣମାନେ ନିଜେ ବି ଚେକ୍ ଆଉଟ୍ କରିବେ କି ମୋ ସଂଗଠନ କେତେ ଲୋକଙ୍କଠୁ ଫଣ୍ଡିଂ ନେଇଛି।
ମ୍ୟାଡ଼ାମ, ଏତେ କରି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସମୟ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଅପବାଦ ସହୁଛନ୍ତି, ଅପମାନ ଶୁଣୁଛନ୍ତି, ତଥାପି କାମ କରିବାକୁ ଇଚ୍ଛା ହେଉଛି ଆପଣଙ୍କୁ ଏ କ୍ଷେତ୍ରରେ?
ଦେଖନ୍ତୁ, ଶୁଣି ଶୁଣି ଷ୍ଟ୍ରଙ୍ଗ ହେଇଯାଇଛି।
କାନ ବନ୍ଦ କରିଦେଇଛନ୍ତି?
କାନ ତ ଖୋଲା ଅଛି। ରାନୀ ପଣ୍ଡାକୁ କେତେ କିଏ ଖରାପ କହୁଥିଲେ କି ତାଙ୍କର ବି ଭାଇରାଲ ହେଇଥିଲା, ସିଏ ବି ଷ୍ଟେଜରେ ଭାଇରାଲ ହେଇଥିଲେ। ସେ ଆଜି ଲୋକମାନଙ୍କ ମନ କେମିତି ଜିଣିଛନ୍ତି?
ସମାଜ ସେବାରେ ମ୍ୟାଡ଼ାମ ଶତ୍ରୁ କାହିଁକି?
ନାଇଁ, ସମାଜ ସେବାରେ ଆଜ୍ଞା ହଉଛନ୍ତି। ଏଇ ଲୋକମାନଙ୍କ ପାଇଁ ମୋର ପରିବାରରେ ଡିଷ୍ଟର୍ବାନ୍ସ ଏବଂ ମୋ ପରିବାରରେ ଡିଷ୍ଟର୍ବାନ୍ସ ହେଇକି ମୁଁ ସେପାରେଟେଡ୍।
ଦର୍ଶକ ବନ୍ଧୁ, ମଣିଷ ଜନ୍ମ ଯେତେବେଳେ ଆମେ ପାଇଛୁ, ମାନବିକତା ମଧ୍ୟ ଦେଖାଇବାକୁ ପଡ଼ିବ। ମଣିଷ ଜନ୍ମ ପାଇବା ପରେ ଯେଉଁ ବୋଝ ବା ଯେଉଁ ଦାୟିତ୍ୱ ମଣିଷକୁ ମିଳିଥାଏ, ସେ ମଣିଷ ସମାଜରେ ବା ପୃଥିବୀ ପୃଷ୍ଠରେ ଯଦି ସେ ଦାୟିତ୍ୱକୁ ପାଳନ କରିବାରେ ବିଫଳ ହେଉଛି, ତାହେଲେ ତାର ମଣିଷ ଜୀବନ ପାଇବା ବୃଥା ଯାଉଛି। ଆପଣମାନେ କହିପାରନ୍ତି ଯେ ଏବେକା ସମାଜରେ କାହା ପାଖରେ ବା ସମୟ ଅଛି ଅନ୍ୟ କାହା ପାଇଁ ଟିକେ ସମୟ ଦେବା ପାଇଁ, ଏବଂ ଏବେକା ସମୟରେ ରାସ୍ତାରେ ଯାଉଥିବା ସମୟରେ ଯଦି ଗୋଟିଏ ଦୁର୍ଘଟଣା ହେଉଛି, ଲୋକ ପଛେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି, କିନ୍ତୁ ମେଡ଼ିକାଲ ଯାଏଁ ପହଞ୍ଚାଇବା ପାଇଁ ମଧ୍ୟ ଲୋକଙ୍କ ପାଖରେ ସମୟ ନାହିଁ। ସେଭଳି ସମୟରେ ଯେତେବେଳେ କିଛି ସାମାଜିକ ସଂଗଠନର କଥା ଆସେ, ଯେଉଁମାନେ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ସେମାନଙ୍କ ପାଇଁ ଯଥାସମ୍ଭବ କିଛି କରିଥାନ୍ତି, ଏବଂ ସେ ଭିତରୁ ଯଦି ବାଛି ଦିଆଯାଏ ଏବଂ ସମାଜସେବା କ୍ଷେତ୍ରରେ ଯେତେବେଳେ କିଛି ମହିଳାଙ୍କ କଥା ଆସେ, ସେମାନେ ମଧ୍ୟ ବାଧାବିଘ୍ନକୁ ଏଡ଼ାଇ ଖରାତରାରେ ବୁଲି ବିଭିନ୍ନ ହସ୍ପିଟାଲରୁ ସଂଗଠନ ପାଖକୁ ଯାଇ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ନାରୀଙ୍କ ସୁରକ୍ଷା ଏବଂ ସେମାନଙ୍କର ହକ୍ ପାଇଁ ଲଢ଼ି ଯେତେବେଳେ ସାମ୍ନାକୁ ଆସନ୍ତି, ସେ ସମୟରେ କଥା ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟ କରିଥାଏ, ମଧ୍ୟ ଭାବିବାକୁ ମଧ୍ୟ ପଡ଼ିଥାଏ ଯେ ଜଣେ ମହିଳା କେଉଁଭଳି ଭାବରେ ସାମାଜିକ କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ନିଜକୁ ସାମର୍ଥ୍ୟ ମନେ କରୁଛି, ସଂଗଠନ ଚଲାଉଛି ଏବଂ ତାପରେ ଲୋକଙ୍କ ପାଇଁ କାମ କରିବା ପାଇଁ ଅଣ୍ଟା ଭିଡ଼ୁଛି। ସେଇଭଳି ଜଣେ ଅତିଥି ଆମ ସହିତ ଆଜି ଅଛନ୍ତି ପୋଡ଼କାଷ୍ଟରେ। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ସ୍ୱତନ୍ତ୍ର ପୋଡ଼କାଷ୍ଟର ଏପିସୋଡ଼କୁ, ଯେଉଁଥିରେ ଆମ ସହିତ ଅତିଥି ଅଛନ୍ତି ସମାଜସେବୀ ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ଆପଣ ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି? ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜଣେ ମହିଳାଙ୍କୁ ଆଜି ଆମେ ଡାକିଛୁ ଆମ ପୋଡ଼କାଷ୍ଟରେ। ସମାଜସେବା କେମିତି ଚାଲିଛି ଏବଂ ଆପଣ କେମିତି ଅଛନ୍ତି, ଆପଣଙ୍କ ସେବା କାର୍ଯ୍ୟ କେମିତି ଚାଲିଛି?
ରିପୋର୍ଟର୍ସ ଟୁଡେକୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ରିପୋର୍ଟର୍ସ ଟୁଡେ ଗେଷ୍ଟ ହିସାବରେ ଆଜି ଏଇଠି ମୁଁ ଉପସ୍ଥିତ ଅଛି, ବହୁତ ବହୁତ ଧନ୍ୟବାଦ ଦେବି। ଭଲ ଅଛି, ଦୁଃଖରେ ବି ଅଛି, ସୁଖରେ ବି ଅଛି। ନିନ୍ଦା ଅପନିନ୍ଦା ସହିକି ଲୋକମାନଙ୍କ ପାଖରେ ପହଞ୍ଚିକି କଣ୍ଟ୍ରୋଭର୍ସିରେ ବି ଅଛି, ହେଲେ କେବେ ବି ହାର ମାନିନି। ହେଲେ ଶେଷ ନିଶ୍ୱାସ ଯାଏଁ ଲୋକମାନଙ୍କ ପାଖରେ ମୋ ସେବା ଏମିତି ମୋ ତରଫରୁ ଜାରି ରହିବ।
ଟିକେ ଜାଣିବାକୁ ଚାହିଁବା ଦର୍ଶକମାନଙ୍କୁ ଯେ ଆପଣ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, କେଉଁଭଳି ସେବା ଲୋକଙ୍କୁ ଯୋଗାଉଛନ୍ତି? ମହିଳାମାନଙ୍କ ପାଇଁ ତ ଯାହା କରୁଛନ୍ତି କରୁଛନ୍ତି, ତା ବାଦେ ଆଉ କ'ଣ କ'ଣ କରୁଛନ୍ତି ଏବଂ ସେବା କ୍ଷେତ୍ରରେ ଆପଣଙ୍କୁ ନିୟୋଜିତ ହେବା ପାଇଁ କାହିଁକି ଇଚ୍ଛା ହେଲା? ଜଣେ ନାରୀ ଆପଣ, ପାରିବାରିକ ବୋଝ ଅଛି, ସଂସାର ଅଛି, ତାପରେ ବି ସମାଜସେବା କ୍ଷେତ୍ରକୁ ଓହ୍ଲାଇବା, ଦୀର୍ଘ ସମୟ ସମାଜସେବାରେ ବିତାଇବା ବା ଯାହା ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେସବୁ କରିବା ପାଇଁ ଏ ପ୍ରେରଣା କାହିଁକି ମିଳିଲା ନା ଅନ୍ୟ କୌଣସି କାରଣ ଥିଲା?
ଦେଖନ୍ତୁ, ସେବା ଯେତେବେଳେ ମନରୁ ଇଚ୍ଛାରୁ ଶକ୍ତି ମିଳେ, ନିଜ ହୃଦୟରୁ ଶକ୍ତି ମିଳେ, ସେଠି କେଉଁ ଜିନିଷ ଅଟକେଇ ପାରେନି। ଆଉ ଆଜ୍ଞା, ବାଇ ପ୍ରଫେସନାଲି ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି। ଯେଉଁ କରୋନା ଆସିଲା, କରୋନା ଆସିଲା ପରେ କେଉଁଠି ନା କେଉଁଠି ମୁଁ ଲୋକଙ୍କ ପାଇଁ ପହଞ୍ଚେ ଏବଂ କେଉଁଠି ନା କେଉଁଠି ସେଇ ଇମୋସନ୍ସ ଲୋକଙ୍କ ପାଇଁ ମୋର ଜାରି ଥିଲା କି ନାଇଁ, ଏଇ ଲୋକଟା ଏମିତି ସାହାଯ୍ୟ ପାଇଯିବ କି ନାଇଁ। ମୁଁ କଲେଜ ଟାଇମ୍ରେ ଯେତେବେଳେ କଲେଜ ଯାଏ, 10 ଟଙ୍କାଟେ ବି ହଉ, ସେଇ ହାତରେ ମୁଁ ଦେଇଦିଏ କି ମୋ 10 ଟଙ୍କା ସେ ପାଇଲେ ସେ ଖୁସି ହେଇଯିବ କି ତା ଓଠରେ ଟିକେ ସ୍ମାଇଲ୍ ଆସିଯିବ। ତ କେଉଁଠି ନା କେଉଁଠି ଇମୋସନ୍ ଥିଲା ଆଉ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ପହଞ୍ଚିବାକୁ ବି ସେଇ ଇମୋସନ୍ସ ଥିଲା। ତ ତାପରେ ମୋର ଚାକିରି ଲାଇନ୍ ଛାଡ଼ିକି କରୋନା ପରେ ପରେ ସଡନ୍ ମୋର ବାହାଘର ହେଇଗଲା। ବାହାଘର ପରେ ତାପରେ କେଉଁଠି ନା କେଉଁଠି ଇମୋସନ୍ କି ନାଇଁ, ଆମେ ବାହାଘର ଆମର ସରିଲା, ନାଇଁ ଆମେ ସଂସାର କଲେ, ତା ମାନେ ଆମର ସବୁ ଜିନିଷ ସରିଗଲା। ସଂସାର ସହିତ ବି କେଉଁଠି ନା କେଉଁଠି ମୋ ମନ ଚାହିଁଥିଲା କି ଲୋକଙ୍କ ପାଖରେ ମୁଁ କେଉଁଠି ନା କେଉଁଠି ପହଞ୍ଚିବି, ଯେକୌଣସି ମାଧ୍ୟମରେ ହଉ କି କେଉଁଠି ନା କେଉଁଠି ଲୋକଙ୍କୁ ସାହାଯ୍ୟ କରିବି। ତ ଲୋକଙ୍କ ସାହାଯ୍ୟର ମନୋବୃତ୍ତି ଯେତେବେଳେ ମୋ ମନରେ ଆଜ୍ଞା ଆସିଲା, ସେଠି ବହୁତ ଡୋମେଷ୍ଟିକ୍ ଭାଓଲେନ୍ସ ମୁଁ ଦେଖିଲି କି ବହୁତ ସାରା ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ବହୁତ ଜିନିଷରେ କଳହ ସୃଷ୍ଟି ହେଉଛି। ଆଉ ଏ ଜିନିଷଟା ଆଜ୍ଞା ମୋ ଘରୁ ହିଁ ମୁଁ ଶିଖିଥିଲି। ଯଦି ପ୍ରେରଣା ପାଇଛି, ମୋ ଘରୁ ପାଇଥିଲି କି ସେବାର ଆଜ୍ଞା ସେବା ମନୋବୃତ୍ତି ଅଲଗା, ଆମର ଭାଓଲେନ୍ସର ଯେଉଁ କାମ ମୁଁ ଏବେ କରୁଛି, କାଉନସେଲିଂ କରୁଛି, ତାର ଜିନିଷ ଅଲଗା। ସେବା ଆମ ହୃଦୟରୁ ଆମେ କରିପାରିବା, ଯେଉଁଠି ଲୋକଙ୍କ ପାଖରେ ଆମ ସ୍ୱ ଇଚ୍ଛାରେ ଆମେ ଲୋକଙ୍କ ପାଇଁ କିଛି କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା।
ନିଶ୍ଚିତ ଭାବରେ। ଆଉ ଯେଉଁ ମାନେ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ କଥା କହିଲେ ଯେ ଚାକିରି ଯିବା ପରେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ସଂସାର କରିବାକୁ ଆଗକୁ ବଢ଼ିଲେ, ପରିବାରରେ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ଦେଖନ୍ତୁ, ପରିବାରରେ ଶାଶୁଘର କହିବାକୁ ଗଲେ ସମସ୍ତେ ଅଛନ୍ତି। ଆଉ ମୋ ଘରେ ମୋର ମା ଅଛନ୍ତି, ବାପା ଅଛନ୍ତି ଏବଂ ଭାଇ ଅଛନ୍ତି। ସ୍ମଲ୍ ପରିବାର, ଶାଶୁଘର ଜଏଣ୍ଟ ଫ୍ୟାମିଲି।
ଆପଣ ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ସିଏ ବିଜନେସ୍ କରନ୍ତି।
ଯେତେବେଳେ ଆପଣ ସମାଜ ସେବାକୁ ଓହ୍ଲାନ୍ତି ବା ଯେମିତି ଆମର ଓଡ଼ିଆ ଘରରେ ଯେମିତି ପରମ୍ପରା ଥାଏ, ବୋହୂଟିଏ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଘର କଥା ବୁଝିବ, ଭଲ ମନ୍ଦ ଦାୟିତ୍ୱ ନେବ, କିନ୍ତୁ ଆପଣ ଯେତେବେଳେ ପଦାକୁ ଗୋଡ଼ କାଢ଼ି ଆସନ୍ତି, ସେତେବେଳେ ବାରଣ କରନ୍ତି ନାହିଁ? ଶାଶୁ ବାରଣ କରନ୍ତିନି କି ସ୍ୱାମୀ ବାରଣ କରନ୍ତିନି?
ନିଶ୍ଚୟ ବାରଣ କରନ୍ତି। ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ନୂଆ ନୂଆ କାମ ବି କରିଥିଲି, ବହୁତ କିଛି ଶୁଣିଥିଲି। ଯେତେବେଳେ ଦେଖିଲେ ବି ତାପରେ ଟିକେ ଟିକେ ମନ ବୃତ୍ତି ଆସିଲା, ନାହିଁ ଲୋକଙ୍କ ପାଖରେ ପହଞ୍ଚୁଛି। ହେଲେ ଶାଶୁ ଶ୍ୱଶୁର ତ ମୋର ନାହାନ୍ତି, ଯେଉଁମାନେ ବି ମୋର ପିଇସି ଅଛନ୍ତି, କଜନ୍ ଯେଉଁମାନେ ବି ଅଛନ୍ତି, ଧୀରେ ଧୀରେ ସପୋର୍ଟ କଲେ। ତାପରେ ବି ଲିଟିଗେସନ୍ ଆସିଛି। ଲିଟିଗେସନ୍ ଆସିଲା ପରେ ଦେଖନ୍ତୁ, ଘର ପରିବାରଟା ବହୁତ ଇମ୍ପୋର୍ଟାଣ୍ଟ, ସଂସାରଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଠି ଗୋଟେ ମେନ୍ କଥା କହିବି, ମୋ ଶ୍ୱଶୁର ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ବହୁତ ସପୋର୍ଟ ତାଙ୍କର, ବହୁତ ସପୋର୍ଟ ଥିଲା ତାଙ୍କର। ମାନେ ଇଭେନ୍ ସ୍ୱାମୀ ବି ପର କରିଦେଲେ ଯେତେବେଳେ ମୁଁ ଏସବୁ କାମ, ତୁ କାମ କରୁଛୁ, ଛୁଆକୁ କେମିତି ସମ୍ଭାଳିବୁ, କ'ଣ କରିବୁ। ଯେତେବେଳେ ସ୍ୱାମୀଙ୍କ ସପୋର୍ଟ ନଥିଲା, ଶ୍ୱଶୁରଙ୍କ ସପୋର୍ଟ ବହୁତ ଥିଲା। ତାପରେ ମୋ ମାଆଙ୍କର ସପୋର୍ଟ ବହୁତ ଥିଲା। ମୁଁ ଭଲ କରେ ମନ୍ଦ କରେ, ବିଶ୍ୱାସ କରିବିନି, 6 ମାସର ଥିଲା ମୋର ଛୁଆ, ମୁଁ ଲୋକର ଗୋଟେ କେଉଁଠି ନା କେଉଁଠି ଅସୁବିଧା ଦେଖିଦେଲେ ମୁଁ ଫଟକିନା ପଳାଏ, ମାନେ ମୁଁ ଆଉ ରହିପାରିନି। ମୁଁ 6 ମନ୍ଥର ଛୁଆକୁ ବି ଛାଡ଼ିକି ମୁଁ ଆଜ୍ଞା ଯାଇଛି କି କେଉଁଠି ନା କେଉଁଠି ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ତ ସେଠି ମୋ ମାଆଙ୍କର ବଳିଦାନ ବହୁତ ଥିଲା। 6 ମାସର ଛୁଆକୁ ସିଏ ହିଁ ସମ୍ଭାଳିଥିଲେ। ଯେତେବେଳେ କହନ୍ତି କି ଶାଶୁଘର ଲୋକ ଟିକେ ମାନେ ଡେଫିନେଟଲି ସବୁ ଶାଶୁଘର, ଖାଲି ମୋ ଶାଶୁଘର ନୁହଁ, ପ୍ରତ୍ୟେକଟି ଶାଶୁଘରର କଥା ଉଠେଇବେ କଥା କି କ'ଣ ଗୋଟେ ବୋହୂଟେ ବାହାରକୁ ଯାଉଛି, କ'ଣ ମିଡ଼ିଆ ସାମ୍ନାକୁ ଆସୁଛି। ଆଉ ପ୍ରତ୍ୟେକଟି ନାରୀଙ୍କର, ମହିଳାଙ୍କର ସେତିକି ସଶକ୍ତିକରଣ ନାହିଁ କି ଶକ୍ତି ନାହିଁ ଜଣେ ସାମ୍ନାକୁ ଆସିକି ଏତେ ଫେସ୍ କରିବ। ତ ବହୁତ କିଛି କଥା ଶୁଣିବାକୁ ପଡ଼ିଲା। ତାପରେ ରିଆଲିଟିଜ୍ ଧୀରେ ଧୀରେ ଜାଣିଲେ। ସେ ଟାଇମ୍ରେ ଯଦି ମୋ ମା ମୋତେ ସପୋର୍ଟ ନ କରିଥାନ୍ତେ, ହୁଏତ ଆଜି ଏ ଜାଗାରେ ଯେଉଁ ସ୍ତରରେ ଲୋକଙ୍କ ପାଖରେ ମୁଁ ପହଞ୍ଚୁଛି, ପହଞ୍ଚି ପାରିନଥାନ୍ତି।
ମ୍ୟାଡ଼ାମ୍, ଆପଣ କେଉଁ ସ୍ତରରେ ଅଛନ୍ତି ବୋଲି ନିଜେ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏତିକି ମୋ ସଶକ୍ତ ମାନେ ମୋ ନିଜ ହୃଦୟରୁ କହିବି କି ମୁଁ ଯେକୌଣସି ଷ୍ଟାଟସ୍ ରହୁ, ଯେକୌଣସି ମାଧ୍ୟମ ରହୁ, ମୁଁ ଲୋକଙ୍କ ପାଖରେ ମୋ ଶେଷ ନିଶ୍ୱାସ ଯାଏଁ ପହଞ୍ଚିବି। ମୁଁ ସେ ସ୍ତରରେ ଅଛି। ମୋ ପ୍ରତ୍ୟେକଟି ପ୍ରତିଜ୍ଞା କି ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ବାଇ ହୁକ୍ ଅର୍ କ୍ରୁକ୍।
ମ୍ୟାଡ଼ାମ୍, ଆଉ ଗୋଟେ ଘଟଣା ଯାହା ଆପଣଙ୍କୁ ବେଶ ଚର୍ଚ୍ଚାରେ ପକାଇଥିଲା ବା ଅନେକ ଅପବାଦ ମଧ୍ୟ ଆଣିଦେଇଥିଲା, ଜୟଦେବ ଭବନରେ ଯେଉଁ ଘଟଣାଟି ଘଟିଥିଲା, ସେ ସମୟରେ କ'ଣ ପ୍ରକୃତରେ ଏମିତି ହୋଇଥିଲା? ଜଣେ ସମାଜସେବୀ ରାସ୍ତା କଡ଼ରେ ବା ରାଜଧାନୀ ଭଳି ଗୋଟିଏ ଜାଗାରେ, ଯେଉଁଠି ସାମ୍ବାଦିକମାନେ ବସନ୍ତି, ନେତାମାନେ ବସନ୍ତି, ବ୍ୟୁରୋକ୍ରାଟ୍ ବସନ୍ତି, ସେଠି ଏଭଳି ଗୋଟେ କାଣ୍ଡ ଘଟିଲା, ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା, ଆପଣମାନେ ପୋଲିସ ଭ୍ୟାନରେ ବସି ଥାନାକୁ ଗଲେ। ଗୋଟେ ଖରାପ ମେସେଜ ମଧ୍ୟ ଆସିଲା ଯେ ଜଣେ ମହିଳା ସମାଜସେବୀ ଏବଂ ଆଉ ଜଣେ ମହିଳାଙ୍କ ଭିତରେ କ'ଣ ବଚସା ହେଇଛି ଏବଂ ଏଥିପାଇଁ ଗୋଟେ ଯୁକ୍ତିତର୍କ ହଉ ଆଉ ଗୋଟେ ପରିସ୍ଥିତି ସୃଷ୍ଟି ହେଲା। କ'ଣ ପ୍ରକୃତରେ ସେଦିନ ହେଇଥିଲା?
ଦେଖନ୍ତୁ, ସବୁ ଜାଗାରେ ଶତ୍ରୁ ରହିଲେ ଗୋଟେ ମିତ୍ରତା ବଢ଼େ। ଲୋକଙ୍କର ଗୋଟେ ମାନେ ଯେତେ ଶତ୍ରୁ କଥାରେ ଅଛି କି ଆମେ ବହୁତ ଆଗକୁ ଯାଉଛେ, କି ଆମର ଶତ୍ରୁ ବଢ଼ିଲେ ଆଉ ଆମେ ଆଗକୁ ଡେଫିନେଟଲି ବଢ଼ିବା।
ସମାଜ ସେବାରେ ମ୍ୟାଡ଼ାମ ଶତ୍ରୁ କାହିଁକି?
ନାଇଁ, ସମାଜ ସେବାରେ ଆଜ୍ଞା ହଉଛନ୍ତି, ଯେହେତୁ ଆମେ ଲୋକଙ୍କ ପାଖରେ ପହଞ୍ଚି ଯାଉଛେ କି ମୁଁ ଲୋକଙ୍କ ପାଖରେ ଖରା ନାହିଁ, ବର୍ଷା ନାହିଁ, ତାତି ନାହିଁ ପହଞ୍ଚି ଯାଉଛି। ଆପଣ ଜାଣିଥିବେ, ବିଗତ ଦିନ ଭରତପୁରରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି ମୋ ସଂଗଠନ ଜନମାନ୍ୟତା ପୋଲିସଙ୍କ ନ୍ୟାୟ ଦାବିରେ ଆମେ ବସିଥିଲୁ। ସେଇଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ପୋଲିସଙ୍କ ସପକ୍ଷରେ ଅଛନ୍ତି, ପୋଲିସଙ୍କ ବିପକ୍ଷରେ ଅଛନ୍ତି। ହେଲେ ଆଜ୍ଞା, ମୁଁ ଯେଉଁ କାମ କରୁଛି, ମୁଁ ଯେଉଁ ପୋଲିସ ମାନଙ୍କର ଯେଉଁ କଷ୍ଟ ଦେଖୁଛି, ମାନେ ଯେତେବେଳେ ବି ଆମେ ଗୋଟେ ଫ୍ୟାମିଲି କାଉନସିଲିଂ ଦେଖୁଛୁ କି ଫ୍ୟାମିଲି କାଉନସିଲିଂରେ ଯାଉଛୁ ଥାନାକୁ, ଯେତେବେଳେ ଆମେ ଘଣ୍ଟା ଘଣ୍ଟା ଧରିକି ଦେଖୁ କି ନାଇଁ, ଅଫିସର ମାନେ କାମ କରୁଛନ୍ତି, କୋଉଠି ନା କୋଉଠି ମୋର ଇମୋସନ ଆସିଲା, ମୋ ମନ କହିଲା ନାଇଁ, ଯେହେତୁ ପୋଲିସଙ୍କ ପାଇଁ ଏତେ ଗୋଟେ ବଡ଼ ଇନସିଡେଣ୍ଟ ହେଇଛି, ନିଶ୍ଚୟ ଭାବେ ମୁଁ ସାମ୍ନାକୁ ଆସିବା ଦରକାର ମୋ ଟିମ୍ ସହିତ। ତ ସେଠି ଡେଫିନେଟଲି ଆମେ ପୋଲିସଙ୍କ ନ୍ୟାୟ ଦାବିରେ ଆମେ କମିଶନରେଟ୍ ପାଖରେ ବସିଥିଲୁ ଏବଂ ସେନାଙ୍କ ଯେଉଁ ଆମର ବାଟାଲିୟନ ବି ଆମେ ଘେରାଉ କରିଥିଲୁ। ତ ଏଠି କୋଉଠି ନା କୋଉଠି ଯେଉଁ ଚୁଟି ଘୋଷଡ଼ା କଥା କହିଲେ, କୋଉଠି ନା କୋଉଠି ବିରୋଧୀ ମୋର ବହୁତ ସାରା ଜମା ହେଇଗଲେ କି ବିରୋଧୀ ମାନେ କ'ଣ କଲେ କି ମୋର ପର୍ସନାଲ ଜିନିଷକୁ ନେଇକି ମିଡ଼ିଆରେ ଡିକ୍ଲାର, ସୋସିଆଲ ମିଡ଼ିଆରେ ଡିକ୍ଲାର, ସବୁଠି ଫେକ୍, ରାଇଟ୍, ରଙ୍ଗର ଆଲିଗେସନ। ଆଜ୍ଞା, ଆପଣ ତ ନିଜେ କୁହନ୍ତୁ, ସମାଜ ସେବାରେ କୋଉ ପର୍ସନାଲ ଜିନିଷଟା ଦେଖାଯାଏନି। ମୋ ମନ କହିଲା, ମୋ ହୃଦୟ କହିଲା, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଯଦି ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ନିଡି ପିପଲଙ୍କ ପାଖରେ ପହଞ୍ଚିଛନ୍ତି, ପହଞ୍ଚିବାକୁ ଇଚ୍ଛା ଅଛି, ସୋସିଆଲ ମିଡ଼ିଆ ଅଛି, ଲୋକ ଅଛନ୍ତି, ପ୍ରତ୍ୟେକଟି ମାଧ୍ୟମ ଏବେ ଅଛି, ଆପଣ ପହଞ୍ଚି ପାରିବେ। ମୋ ମାଧ୍ୟମର ରାସ୍ତା ନିଶ୍ଚୟ ଭାବେ ମୁଁ ସୋସିଆଲ ମିଡ଼ିଆ ଚୟନ କରିଥିଲି, ସୋସିଆଲ ମିଡ଼ିଆକୁ ଚୁଜ୍ କରିଥିଲି, ଲୋକଙ୍କ ଭଲ ପାଇବା ପାଇଲି, କିଛି ଘୃଣା ବି ପାଇଲି। ହେଲେ ମୁଁ ଚାହିଁଲି ମୋ ସୋସିଆଲ ମିଡ଼ିଆ ଭିଡ଼ିଓ ମାଧ୍ୟମରୁ କିଛିଟା 10ଟା ଲୋକ ମ୍ୟାନିପୁଲେଟ୍ ହେଇକି ସେଇ ଜିନିଷଟା ଶିଖନ୍ତୁ କି ନାଇଁ, ଆମେ ଗୋଟେ ସାହାଯ୍ୟ କରୁଛେ କି ସାହାଯ୍ୟର ବାତାବରଣ ଆମ ଭିତରେ ରହୁଛି, ଆଉ 10ଟା ଲୋକ ଶିଖନ୍ତୁ। ମୋର କୌଣସି ଭାଉଲେନ୍ସ କରିବାକୁ, ଆଉ ଜଣେ ସମାଜସେବୀକି ବଦନାମ କରିବାକୁ ନାହିଁ। ହେଲେ କଥା ଆଉ ମ୍ୟାଟର ଯେତେବେଳେ ମୋ ପରିବାର ଉପରେ ଆସିବ, ନିଶ୍ଚୟ ଭାବେ ମୁଁ ଗୋଟେ ଶେରନି ସେଠି ବନିବାକୁ ପ୍ରସ୍ତୁତ। ତ ଏଠି ଦେଖନ୍ତୁ, ଆମେ ସମାଜ ସେବା କ୍ଷେତ୍ରରେ ଆମେ ଗୋଟେ ନିଜ ମନକୁ ଅତି ସୁନ୍ଦର ଭାବରେ ସମସ୍ତେ ଆମେ ଏକ ହବା। ମୁଁ ଆଜ୍ଞା ଏକା କିଛି କରିପାରିବିନି। ଆମେ ଯଦି 10 ଜଣ ଏକ ହବା, ଗୋଟେ ହାତ ଥାମିଲେ ଆମର କାମ ହବ। ଆଉ ଯଦି ଆମେ ହିଂସା କରିବା, ଗୋଟେ ମହିଳା ମହିଳାକୁ ହିଂସା କରିବ, କେବେ ବି ଆଜ୍ଞା ତିଷ୍ଠି ପାରିବନି। ତ ଯେତେବେଳେ ସେ ମୋ ନାଁକୁ ଆଲିଗେସନ ଆଣିଲା, ପୋଲିସଙ୍କ ଯୋଉ ଲିଟିଗେସନ ଆସିଲା, ସେଠି ଗୋଟେ ଲେଖିଲେ, ଅଣ୍ଡରଟେକିଂ ଲେଖିଲେ ସେ ଯୋଉ ଆମର ନାରୀ ଜଣଙ୍କ କି ମୁଁ ଶୁଭଲକ୍ଷ୍ମୀ ମ୍ୟାଡାମକୁ ଆଉ ବ୍ଲେମ୍ କରିବି ନାହିଁ, ମୁଁ ମୋ ଇଚ୍ଛାରେ ମୋ ସଂଗଠନକୁ ନେଇକି ପୋଲିସଙ୍କ ନ୍ୟାୟ ଦାବିରେ ବସିଥିଲି, ସିଏ ବି ବସି ପାରିଥାନ୍ତେ। ତ ସେଇଠୁ ଲିଟିଗେସନଟା ଷ୍ଟାର୍ଟ। ଅଣ୍ଡରଟେକିଂ ଲେଖିଲା ପରେ ସେ ମିଡିଆକୁ ଆସିଛନ୍ତି ମୋ ଅଗେନଷ୍ଟରେ କହିବା ପାଇଁ। ତ ସେଠି ଆଜ୍ଞା ଚୁଟି ଘୋଷଣାଟା ମୁଁ ଆଗ କରିନଥିଲି, ଆପଣ ଭଲ କି ଭିଡ଼ିଓ ଦେଖିବେ। ସେ ଯେତେବେଳେ ମୋ ଷ୍ଟାଫ୍ ଯିଏ ବି ମୋର ଜନମାନ୍ୟତାର ସଦସ୍ୟ ଥିଲେ, ଯେତେବେଳେ ସେ ତା ହାତକୁ ଧରିକି ତା ଡ୍ରେସ୍ ଉପରକୁ ଆଣିଛନ୍ତି, ମୁଁ ତା ଚୁଟିକୁ ଧରି ଆଣିଲି। ଡେଫିନେଟଲି ଗୋଟେ ମା ଯେତେବେଳେ ଥାଏ, ଗୋଟେ ଛୁଆକୁ ଆଟାକ୍ କରନ୍ତି, ଡେଫିନେଟଲି ସେ ମା ଗୋଟେ ଶେର୍ନି, ଗୋଟେ ବାଘୁଣୀ ବନିଯାଏ। ତ ସେଠି ସେଇ ଜିନିଷଟା ମୁଁ କରିବାକୁ ଯେତେବେଳେ ତାକୁ ଧରି ମୁଁ କଣ୍ଟ୍ରୋଲ କରିବାକୁ ଭାବିଥିଲି, ହେଲେ ସେ ମାରିବାକୁ ବାହାରିଲେ।
ଆପଣ କହୁଛନ୍ତି ଆପଣ ପରିସ୍ଥିତିରେ ପଡ଼ି ଏଭଳି ଗୋଟିଏ ଘଟଣା ଘଟାଇଲେ ବଞ୍ଚାଇବା ପାଇଁ ଆପଣ ପିଲାକୁ।
ଆଜ୍ଞା, ପରିସ୍ଥିତିରେ।
ଆଚ୍ଛା, ଅନ୍ୟପଟେ ଯୋଉ ଦେଖିବା, ଯୋଉ ଅଭିଯୋଗ, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଆପଣମାନେ ଯେତେବେଳେ ସମାଜ ସେବା କଥା କହୁଛନ୍ତି, ବିଭିନ୍ନ ଯୋଉ କଥା ଆପଣ କହୁଥିଲେ ଯେ କାଉନସିଲିଂ କଥା, ଅନେକ କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କିଛି ଲୋକଙ୍କ ପାଖରୁ ଅର୍ଥ ମଧ୍ୟ ଆଦାୟ କରୁଛନ୍ତି, ଯାହାକୁ ଅନେକ ଅଭିଯୋଗ ଆସୁଛି ଯେ ଇଏ ଗୋଟିଏ ବ୍ୟବସାୟ କରିସାରିଲେଣି ସମାଜ ସେବାକୁ, ଯାହା ମାଧ୍ୟମରେ ଏମାନେ ଟଙ୍କା ରୋଜଗାର କରୁଛନ୍ତି ଏବଂ ଦେଖେଇ ହେଉଛନ୍ତି ଯେ ଆମେ ସେବା କରୁଛୁ ବୋଲି। ବାସ୍ତବରେ ଏ କଥାର ସତ୍ୟତା କେତେ ଅଛି ଏବଂ ଯଦି ଆପଣ ଏହାକୁ ଖଣ୍ଡନ କରିବାକୁ ଚାହିଁବେ, କେମିତି ଖଣ୍ଡନ କରିବେ?
ଡେଫିନେଟଲି, ନିଶ୍ଚୟ ଭାବେ ବହୁତ ସୁନ୍ଦର କଥାଟେ କହିଲେ। ଦେଖନ୍ତୁ, ସମାଜ ସେବା ଡିଫରେଣ୍ଟ, କାଉନସିଲିଂ ବି ଡିଫରେଣ୍ଟ।
ଲୋକ ଆକ୍ଚୁଆଲି ସେଇଟା ବୁଝିପାରୁନାହାନ୍ତି ଯେ ଯେଉଁଟାକୁ ଆପଣ କାଉନସିଲିଂ କହୁଛନ୍ତି, ସେ କାଉନସିଲିଂଟା କ'ଣ, କାହିଁକି ଆପଣ ସେଠୁ ଅର୍ଥ ଆଣନ୍ତି, ସେଇଟା ଟିକେ ବୁଝେଇ କୁହନ୍ତୁ, ଦର୍ଶକ ବୁଝିବେ।
ନିଶ୍ଚୟ। ଦେଖନ୍ତୁ, ସମାଜ ସେବା ଆମେ ଆମ ମନରୁ କରୁଛେ। କୋଉଠି କରୁଛେ? ଯଦି ଗୋଟେ ନିଡି ପିପୁଲଟେ ରାସ୍ତାରେ ପଡ଼ିଛି, ନିଶ୍ଚୟ ଭାବେ ଆପଣଙ୍କୁ ଭିଡ଼ିଓ ସେୟାର କରିବି, ପ୍ରତ୍ୟେକଟି ଭିଡ଼ିଓ। ଗୋଟେ ରାସ୍ତାରେ ପଡ଼ିଛି, ଗୋଟେ ପ୍ରେଗନେଣ୍ଟ ଲେଡ଼ିଟେ ପଡ଼ିଛି କି ତା ସ୍ୱାମୀ ଛାଡ଼ି ଦେଇଛି, ସେଠୁ ଆଜ୍ଞା ମୋ ପର୍ସରୁ ମୁଁ ବାହାର କରିକି ଦେବି। ଯଦି ସେ ଖାଇବାକୁ ପାଉନି, ନିଶ୍ଚୟ ଭାବେ ମୋ ପାଖରେ ରଖିକି ଅବଶ୍ୟ କୌଣସି ଆମର NGO ମାଧ୍ୟମରେ, ଅନାଥ ଆଶ୍ରମ ମାଧ୍ୟମରେ ମୁଁ କେଉଁଠି ତାକୁ ରଖେଇଦେବି କି ଥଇଥାନ ବି ଆମେ ଥଇଥାନ କରୁ।
କରିଦେବି, ହଁ।
କାଉନସିଲିଂର ଅର୍ଥ କ'ଣ?
ଯେତେବେଳେ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସେ, ଯେତେବେଳେ ଗୋଟେ ନିର୍ଯାତିତ ମହିଳା ମୋ ପାଖକୁ ଆସନ୍ତି ଆଉ ସେ ମହିଳା ଗୋଟେ ଜବ୍ ହୋଲ୍ଡର ଥିବେ, ମୁଁ ତାଙ୍କ କେସ୍ ୱିଦାଉଟ୍ ଫିସ୍ କାହିଁକି କରିବି? ଯେତେବେଳେ ସେ ଅସହାୟ ହୁଅନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ନା ମା ଅଛନ୍ତି, ନା ବାପା ଅଛନ୍ତି, ନା କାହା ସାହାରା, କାହାର ସାହାରା ନେବେ। ଯଦି ସେ ଗୋଟେ ଜବ୍ ହୋଲ୍ଡର ଅଛନ୍ତି, ଡେଫିନେଟଲି ସେ ତାଙ୍କ ଫିସ୍ ଦେବେ। ଥାନାରେ ବହୁତ ସାରା କେସ୍ ହେଉଛି, ବହୁତ ସାରା ଲୋକ ବି ଯାଉଛନ୍ତି। ଗୋଟେ ଅସହାୟ ମହିଳା ଥାନାକୁ ବି କେମିତି ଯିବ? ଦେଖନ୍ତୁ, ସବୁ ମହିଳା ସମାନ ନୁହନ୍ତି କି ସବୁ ପୁରୁଷ ସମାନ ନୁହନ୍ତି କି ପ୍ରତ୍ୟେକଟି ଲୋକ ସମାନ ନୁହନ୍ତି। କୋଉଠି ନା କୋଉଠି ତାଙ୍କ ହୃଦୟରୁ ଗୋଟେ ଇମୋସନ ଆସେ କି କୋଉଠି ନା କୋଉଠି ଡରନ୍ତି ସେମାନେ। ଦେଖନ୍ତୁ, ଯୋଉମାନେ ଆଇନ ବାଟକୁ ଦେଖିନଥିବେ, ଯୋଉମାନେ ଜାଣିନାହାନ୍ତି, ଡେଫିନେଟଲି ଗୋଟେ ଇମୋସନ ଲୋକଟେ ଡରିବ ଆଜ୍ଞା। ମାନେ ଆମେ ଆଇନକୁ ଯାଇନେ, ଆମେ କୋର୍ଟକୁ ଯାଇନେ, ଆମେ ପୋଲିସ ଷ୍ଟେସନ ଯାଇନେ। ନୂଆ ନୂଆ ଆଜ୍ଞା ମୁଁ ବି ସେଇଆ ଥିଲି, ବଟ୍ ଲୋକଙ୍କ ପାଇଁ କାମ କରିକି ମୁଁ ନିଜେ ଷ୍ଟ୍ରଙ୍ଗ ହେଇଗଲି। ତ କୋଉଠି ନା କୋଉଠି ଗୋଟେ ଆମକୁ ଗୋଟେ ଭୟ ଲାଗେ, ଡର ଲାଗେ। ତ ସେଇଠି କୋଉଠି ନା କୋଉଠି ଗୋଟେ ମହିଳାର ସାହାଯ୍ୟ ଲୋଡ଼ିଥାନ୍ତି। ତ ସେଇ ମାଧ୍ୟମରେ ଲୋକମାନେ ମୋ ଦ୍ୱାରା ଯାହା ହବ ଏବଂ ମୋଠୁ ସାହାଯ୍ୟ ଲୋଡ଼ିଲେ, ଯଦି ଗୋଟେ ଜବ୍ ହୋଲ୍ଡରଟେ ଆଇଲା କି ଗୋଟେ ଡକ୍ଟରଟେ ଆସିଲା, ଗୋଟେ ଇଞ୍ଜିନିୟରଟେ ଆସିଲା, ଡେଫିନେଟଲି ଆଜ୍ଞା ଗୋଟେ ରେଜିଷ୍ଟ୍ରେସନ ଫିସ୍ ସହିତ ଗୋଟେ ଗାଡ଼ି ଖର୍ଚ୍ଚ ଫିସ୍ ସହିତ ସେ ଦେବେ। କାହିଁକିନା ଦେଖନ୍ତୁ, ରାତିରୁ ଦିନ ଯାକେ ମୋ ସହିତ ଯୋଉ ଲୋକମାନେ ବି ରହିବେ ଆଜ୍ଞା, ସିଏ ତ କୋଉ ଅମ୍ବାନୀ ନୁହଁ କି ଏଇଟା ମୋର ଗଭର୍ଣ୍ଣମେଣ୍ଟର ସଂସ୍ଥା ନୁହଁ କି ମୁଁ ଏଇଟା ଦେଇକି ତାଙ୍କୁ ନେଇ ଆଣିକି ଥୋଇପାରିବି। ଆଉ ଗୋଟେ କଥା ବି କହିବି, ଆଡଭୋକେଟ୍ ହୁଅନ୍ତୁ, ଓକିଲ ବାବୁ ହୁଅନ୍ତୁ କି ପୋଲିସ ହୁଅନ୍ତୁ, କୋଉ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ କଥା କହୁଛି, ବିନା ପଇସାରେ ପତ୍ର ହଲିଲାଣି କି? ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୋ କ୍ରେଡିଟ୍ କାର୍ଡରୁ ମୁଁ ନିଜେ ଏବେ 2 ଲକ୍ଷର ପେଣ୍ଡିଂରେ ଅଛି, ଲୋକମାନଙ୍କ ସାହାଯ୍ୟ କରିଛି। ମୋର ଏମିତି କ୍ରେଡିଟ୍ କାର୍ଡରୁ ପଇସା ଉଠେଇକି ଲୋକମାନଙ୍କୁ ମୁଁ ଦାନ କରିଦେଇଛି। ଆଉ ଏବେ ଯାକେ ବି ଆପଣ ଚେକ୍ ଆଉଟ୍ କରିପାରିବେ ମୁଁ କ୍ରେଡିଟ୍ କାର୍ଡ କେତେ ସୁଝିଛି। ଯଦି ମୁଁ ଲୋକଙ୍କଠୁ ଲୁଟୁଛି, ତାହେଲେ ମୋ କ୍ରେଡିଟ୍ କାର୍ଡ ବ୍ଲାକ୍ ହେଇକି କାହିଁ ପଡ଼ିଛି?
ମ୍ୟାଡ଼ାମ, ଏତେ କରି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସମୟ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ଅପବାଦ ସହୁଛନ୍ତି, ଅପମାନ ଶୁଣୁଛନ୍ତି, ତଥାପି କାମ କରିବାକୁ ଇଚ୍ଛା ହେଉଛି ଆପଣଙ୍କୁ ଏ କ୍ଷେତ୍ରରେ?
ଦେଖନ୍ତୁ, ଶୁଣି ଶୁଣି ଷ୍ଟ୍ରଙ୍ଗ ହେଇଯାଇଛି।
କାନ ବନ୍ଦ କରିଦେଇଛନ୍ତି?
କାନ ତ ଖୋଲା ଅଛି, ବହୁତ ସାରା କଥା ଆସୁଛି ବି, ଖାତିର କରିବାର ନାହିଁ। ସେଇ ଲକ୍ଷ୍ୟରେ ପହଞ୍ଚିବାର ଅଛି। ଲୋକଙ୍କ ଯୋଉ ଜିନିଷଟା, ଯୋଉ ତାଙ୍କ ମନରେ ଭୟ, ଯୋଉ ଡୋମେଷ୍ଟିକ ଭାଓଲେନ୍ସ ହେଉଛି ତାଙ୍କ ଘରେ, ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଉଛି, ମୁଁ ସବୁବେଳେ ସମାଧାନ କରି ଆସିଛି। ସମାଜ ସେବା କ୍ଷେତ୍ରରେ ହଉ, କାଉନସିଲିଂ କ୍ଷେତ୍ରରେ ହଉ, ଯୋଉ ନେତ୍ରୀମାନେ କହିବି ସମସ୍ତଙ୍କୁ ସମ୍ମାନ ଦିଏ। ଆଗରୁ ଯୋଉମାନେ କରୁଥିଲେ କାଉନସିଲିଂ, ହାଇଡ୍ ଅଫ୍ କରିକି କରୁଥିଲେ, ହାଇଡ୍। ମୋ ଦୋଷ ଏଇଆ କି ମୁଁ ସମସ୍ତଙ୍କୁ ଦେଖେଇକି କଲି, ସେଇଟା ହିଁ ଜିନିଷ। ଆଜ୍ଞା, ବିନା ପଇସାରେ କୋଉଠି ପତ୍ରଟେ ହଲିଲାଣି? ତ ଏଠି ମୁଁ ଯଦି ଗୋଟେ ଜବ୍ ହୋଲ୍ଡରଠୁ, ଗୋଟେ ଡକ୍ଟରଠୁ, ଗୋଟେ ଇଞ୍ଜିନିୟରଠୁ ଫିସ୍ ନ ରଖିବି, ତାହେଲେ ଗୋଟେ ଗରିବ ପାଖରେ ଆଜ୍ଞା ମୁଁ କୋଉଠି ପହଞ୍ଚିବି? ମୋର କ'ଣ ଏତେ ବଡ଼ ସଂସ୍ଥା କି ମୁଁ ଏମିତି କ'ଣ କରୁଛି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି? ଯଦି ମୁଁ ଆଜି ଗୋଟେ ଜବ୍ ହୋଲ୍ଡରଠୁ ପଇସାଟେ ନ ନେବି କି ଫିସ୍ଟେ ନ ନେବି, ଗୋଟେ ଗରିବଟାକୁ ମୁଁ ସାହାଯ୍ୟ ଆଜ୍ଞା କେମିତି କରିବି? ଆପଣମାନେ ନିଜେ ବି ଚେକ୍ ଆଉଟ୍ କରିବେ କି ମୋ ସଂଗଠନ କେତେ ଲୋକଙ୍କଠୁ ଫଣ୍ଡିଂ ନେଇଛି। ଲୋକମାନେ ଦେଖନ୍ତୁ, ଆପଣ ମୋତେ ନିଜେ କୁହନ୍ତୁ, ଯୋଉ କହୁଛନ୍ତି କି ସମାଜ ସେବା କ୍ଷେତ୍ରରେ ଏଇ ଯୋଉ ପଇସାର ବ୍ୟବସାୟୀ କରୁଛନ୍ତି, ଯୋଉ ସଂଗଠନ ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ସଂଗଠନ ଅଛନ୍ତି, ସେ ସଂଗଠନ ଆଜ୍ଞା ଖାଇବା ଦଉଛନ୍ତି, ପିଇବା ଦଉଛନ୍ତି, ହସ୍ପିଟାଲରେ ବାଣ୍ଟୁଛନ୍ତି, ସେ ପଇସା ଆଜ୍ଞା ଆସୁଛି କୋଉଠୁ?
ଆପଣ କେବେ ବୁଝିବାକୁ ଚେଷ୍ଟା କରୁନାହାନ୍ତି ସେ ଟଙ୍କା କୋଉଠୁ ଆସୁଛି ବୋଲି?
ମୁଁ କେବେ ବୁଝିବାକୁ ଚେଷ୍ଟା କରିନି, ଯେହେତୁ ଲୋକଙ୍କ ସେବାରେ ସେ ସବୁ ଲାଗୁଛି, ମୁଁ କେବେ ଚେଷ୍ଟା କରିନାହିଁ। ମୁଁ ଏତିକି କହିବି, ଯୋଉ ଯୋଉ ସଂଗଠନ ମାନେ ଏସବୁ ଜିନିଷ କରୁଛନ୍ତି, ତାଙ୍କୁ ତ ଯିଏ ବି ହେଲେ ଫଣ୍ଡିଂ କରୁଥିବ ନା। ଆପଣ ମୋ ସଂଗଠନ ଦେଖନ୍ତୁ, ମୁଁ କେତେ ଫଣ୍ଡିଂ କରିଛି।
ନାଇଁ, ଅନେକ ସଂଗଠନ ଆମେ ଦେଖିଛୁ ଯାହାର ଯେଉଁମାନେ ତାର ଦାୟଦ ଯେଉଁମାନେ ବା ଯେଉଁମାନେ ଆରମ୍ଭ କରିଛନ୍ତି ସେ ସଂସ୍ଥା, ତାଙ୍କର ବିଭିନ୍ନ ପ୍ରକାର ବିଜନେସ୍ ଅଛି, ସେମାନେ ଧନୀ ଲୋକ, ତାଙ୍କ ପାଖରେ ଅର୍ଥ ଅଛି, ସେମାନେ ମାସକୁ 10 ଦିନ 15 ଦିନ ଟଙ୍କା ଖର୍ଚ୍ଚ କରିବାର ଯୋଗ୍ୟତା ତାଙ୍କ ପାଖରେ ଅଛି, କିଏ ଦିଅନ୍ତୁ ବା ନ ଦିଅନ୍ତୁ। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ସୋର୍ସ ଅଫ୍ ଇନକମ୍ କ'ଣ? ଆପଣ ସମାଜ ସେବା କଲେ, କାହା ପାଖରୁ ଆଣିଲେ, ଗରିବଟିକୁ ସାହାଯ୍ୟ କଲେ, ଠିକ୍ ଅଛି, ଆପଣ ପୁଣି କେମିତି ଚଳୁଥିବେ?
ଦେଖନ୍ତୁ, ଯେତେବେଳେ କିଏ ସପୋର୍ଟ କଲେନି, ମୋ ଘର ଲୋକ ମୋତେ ସପୋର୍ଟ କଲେ। କହିବି ତ ମୋ ବାପା ମା ମୋ ଷ୍ଟ୍ରେନ୍ଥ। ଯେତେବେଳେ ବାପା ମା ବାହାଘର ପରେ ବି ଯେତେବେଳେ ଲିଟିଗେସନ୍ ଆସିଲା, ଯେତେବେଳେ ମୋ ଇମୋସନ୍ ଲୋକମାନଙ୍କ ପାଇଁ ବଢ଼ି ଯାଇଥିଲା, ମୋ ମା ବି ମୋତେ ପଇସା ଦେଇଥିଲେ। ମୋ ମା, ମୋର ମନେ ଅଛି, 2000 ଟଙ୍କା ଗୋଟେ ଲୋକକୁ ରଜରେ ଡ୍ରେସ୍ ଦେବା ପାଇଁ ମୁଁ ବାପାଙ୍କଠୁ 2000 ଆଣିଲି, ମାଆଙ୍କଠୁ 2000 ଆଣିଲି। ମୋତେ ଇମୋସନ୍ ଲାଗୁଛି। ଯେତେବେଳେ କହିଲେ କି ତୁ କ'ଣ କରୁଛୁ, ଲୋକଙ୍କ ପାଖକୁ କ'ଣ ଯାଉଛୁ, ତୋତେ କ'ଣ ଲୋକ ପୋଷିବେ? ଲୋକ ପୋଷିବେନି, ହେଲେ ଲୋକଙ୍କ ଇମୋସନ୍ ମୋତେ ବୁଝିବାର ଅଛି ଆଉ ତାଙ୍କ ପାଖରେ ପହଞ୍ଚିବାର ଅଛି। ଦେଖନ୍ତୁ, ସେ କଷ୍ଟ କେହି ଜାଣିନାହାନ୍ତି। ଯେତେବେଳେ ମାଆଙ୍କଠୁ ମୁଁ 2000 ନେଇଥିଲି, ବାପାଙ୍କଠୁ 2000 ନେଇଥିଲି, ଶାଶୁଘର ଲୋକ ସପୋର୍ଟ କଲେନି, ଇଏ କ'ଣ କରୁଛି। ସେତେବେଳେ ମୋ ପାଖରେ କେହି ନଥିଲେ। ଆଉ ଏବେ ବି, ଆଜି ବି କହୁଛି, ଏଇ ଲୋକମାନଙ୍କ ପାଇଁ ମୋର ପରିବାରରେ ଡିଷ୍ଟର୍ବାନ୍ସ ଏବଂ ମୋ ପରିବାରରେ ଡିଷ୍ଟର୍ବାନ୍ସ ହେଇକି ମୁଁ ସେପାରେଟେଡ୍।
ହୁଁ ହୁଁ ଏବେ ଆପଣ ଏକା ବଞ୍ଚୁଛନ୍ତି?
ଏବେ ମୁଁ ଏକା ବଞ୍ଚିଛି। କିଛିଟା ଜିନିଷ ପାଇଁ ମୁଁ ଏବେ ସେପାରେଟେଡ୍।
ଆପଣଙ୍କୁ ଲାଗୁନି ଏଇ ଯେଉଁ ସମାଜସେବା, ଆପଣଙ୍କର ଯେଉଁ ସମାଜସେବାର ନିଶା ପରିବାରକୁ ଉଜାଡ଼ି ଦେଲା ବୋଲି? ଆପଣ ନିଜ ପରିବାର ବଞ୍ଚେଇ ପାରୁନାହାନ୍ତି, ଅନ୍ୟ ପରିବାରର ଲୋକଙ୍କୁ କେମିତି ବଞ୍ଚେଇବେ?
ଦେଖନ୍ତୁ, ଅନ୍ୟ ପରିବାର କଥା କହୁଛନ୍ତି, ମୋ ଶେଷ ନିଶ୍ୱାସ ଯାଏ ଅନ୍ୟ ପରିବାରଙ୍କ ପାଖରେ ପହଞ୍ଚିବି। ଏଠି କିଛିଟା ବିରୋଧୀ ମୋର ଭାଙ୍ଗିଦେଲେ। ଲୋକମାନଙ୍କ ଭଲ ପାଇବା ଅଛି, ନିନ୍ଦା ଅଛି, ଆଉ ସେଇ ନିନ୍ଦାରେ ହିଁ ମୁଁ ଜାଣିଛି ମୁଁ ଆଗକୁ ବଢ଼ିବି। ଆଉ ସେ ନିନ୍ଦା ତାଙ୍କର ନିଶ୍ଚୟ ଭାବେ ଭଲ ପାଇବା ଆସିବ। ରାନୀ ପଣ୍ଡାକୁ କେତେ କିଏ ଖରାପ କହୁଥିଲେ, ମୁଁ ତାଙ୍କ ଉଦାହରଣ ଦଉନି, ହେଲେ ତାଙ୍କ ଲାଇଫରେ ଯୋଉ ବିଗତ ଦିନ ଘଟି ଯାଇଛି ଆପଣ ଦେଖିଥିବେ କି ତାଙ୍କର ବି ଭାଇରାଲ ହେଇଥିଲା, ସିଏ ବି ଷ୍ଟେଜରେ ଭାଇରାଲ ହେଇଥିଲେ। ସେ ଆଜି ଲୋକମାନଙ୍କ ମନ କେମିତି ଜିଣିଛନ୍ତି? କୋଉଠୁ ତ ଆଣିକି କାହାକୁ ଲୋକକୁ ଦେଇଛନ୍ତି। ଘରେ ବସିଥିଲେ ତାଙ୍କୁ କିଏ ଦେଇଥାନ୍ତା କି? ମୋ ସୋର୍ସ ଅଫ୍ ଇନକମ୍ ମୋ ଘରୁ ଲୋକ ବନିଲେ। ଆପଣଙ୍କୁ ହୁଏତ ଦେଖେଇ ପାରିବି, ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ, ମୋର ବ୍ୟାଙ୍କର ଷ୍ଟାଟସ୍ ଦେଖିବେ, ଆପଣ ଜାଣିପାରିବେ କି ମୁଁ କାହାଠୁ ଫଣ୍ଡିଙ୍ଗ ଆଣିଲି, ମୁଁ କାହାଠୁ ପଇସା ଆଣିଲି, ମୁଁ କାହାକୁ ଲୁଟିଲି। ଯଦି ବି ମୁଁ କାହାଠୁ ଆଣିଥିବି କାଉନସିଲିଂ ପାଇଁ, ମୋ ଘରେ ଆଜ୍ଞା ଗୋଟିଏ ଲାଗିନି, ଗାଡ଼ି ଖର୍ଚ୍ଚରେ ଲାଗିଥିବ, ମୋ ଟିମ୍ଙ୍କର ଖର୍ଚ୍ଚ ଲାଗିଥିବ, ମୋ ଟିମ୍ ମେମ୍ବର୍ସଙ୍କର ଖାଇବା ଖର୍ଚ୍ଚ, ପିଇବା ଖର୍ଚ୍ଚ, that's ଇଟ୍। ମୋ ଆକାଉଣ୍ଟ ବି ଆପଣ ଚେକ୍ କରିପାରିବେ।
କାଉନସିଲର ମ୍ୟାଡ଼ାମ, ଆପଣ ଯେତିକି କେସ୍ ଆଜି ସୁଦ୍ଧା କେତେ କେସ୍ ହେଇକି ସେଟା କହିବେ, ସେ ଭିତରୁ ଗୋଟିଏ କେସ୍ର ମୋତେ ଉଦାହରଣ ଦେବେ ଯୋଉଥିରେ ଆପଣଙ୍କୁ ନାକେଦମ ହେବାକୁ ପଡ଼ିଥିବ, ଏମିତି ଗୋଟିଏ କେସ୍।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ ରଶ୍ମି ଆରିୟନ, ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କ କେସ୍ରେ ନାକେଦମ ଏଥିପାଇଁ ହେଲି କି ସେମାନେ ତାଙ୍କ ବୟସଟା ଇନମ୍ୟାଚୁରିଟି ବୟସ, ବହୁତ କମ୍ ବୟସରେ ତାଙ୍କର ବାହାଘର ହୋଇଥିଲା, ଇଭେନ୍ ସେ ପ୍ରେଗନେଣ୍ଟ ଥିଲା। ତ ମୋ ପାଇଁ ବହୁତ ଟଫ୍ ଥିଲା ଫୁଲବାଣୀ ଯିବାକୁ, ତା ପାଖରେ ବି ପଇସା ନଥିଲା। ବହୁତ ଟଫ୍ କି କେମିତି ଏ ଦି ଜଣକୁ ମୁଁ ମିଶେଇବି, ଯେହେତୁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେ ପିଲା ମନରେ କ'ଣ ଚାଲିଛି, ଝିଅ ମନରେ କ'ଣ ଚାଲିଛି, ପ୍ରେଗନେଣ୍ଟ ଅଛି, କ'ଣ କରିବା? ତ ଆଖି ବନ୍ଦ କରିକି ତାଙ୍କମାନଙ୍କ ପାଖକୁ ଗଲି। ଆମେ ଯେତେବେଳେ ବି କାହା ଘରକୁ ଯାଉ, ଆମେ ଗୋଟେ ସମାଧାନର ବାଟ ଦେଖୁ, ଡେରିଂନେସ୍ ନାହିଁ, ସମାଧାନ ଆଗ ଦେଖୁ କି ଦୁହେଁ ମିଶି ଯାଆନ୍ତୁ। ତ ଇଏ 23କୁ ସିଏ 23, ଦେଖନ୍ତୁ 23 ବର୍ଷ ଗୋଟେ ରକ୍ତ ମାନେ କହିବାକୁ ଗଲେ ଡେରିଂ ବୟସ। ଆଉ ଗୋଟେ କଥା କି ଆମ ରକ୍ତ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି 23 24ରେ, ମୁଁ ବି ନିଜେ ଜାଣିଛି। ତ ଏଠି କ'ଣ ହେଇଛି ନା, ତାଙ୍କ ମର୍ଜ କରିବାକୁ ବହୁତ ଟାଇମ୍ ଲାଗିଥିଲା। ତାଙ୍କ ବାପା ମା ଆକ୍ସେପ୍ଟ କରୁନଥିଲେ ଏଇ ସୋସିଆଲ ମିଡ଼ିଆ ପାଇଁ। ତ ସେଠି ଟଫ୍ ହେଲା ପରେ ଯେତେବେଳେ ଆମେ 5-6 ଘଣ୍ଟାର କାଉନସିଲିଂ ପରେ ଫାଇନାଲି ଦୁହେଁ ମିଶିଥିଲେ। ଏବେ ତାର ଗୋଟେ ପୁଅଟେ, ମୋତେ ବଡ଼ ଭଉଣୀର ଦର୍ଜା ଦେଇଛି, ସେ ବି ଦେଖିବ ନିଶ୍ଚୟ ଭାବେ ଏ ଭିଡ଼ିଓ।
ସେ ବି ଖୁସିରେ ଅଛନ୍ତି ତ?
ସିଏ ଏବେ ବହୁତ ଖୁସିରେ ଅଛନ୍ତି, ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ନେଇପାରିବେ। ଆଉ ଗୋଟେ କେସ୍ ଥିଲା ନୟାଗଡ଼ର କେସ୍, 5 ବର୍ଷର ସମ୍ପର୍କ କିଛି ତିକ୍ତତା ପାଇଁ ଭାଙ୍ଗି ଯାଇଥିଲା। 5 ଘଣ୍ଟା ଆମେ ଥାନାରେ ବସିଲୁ। 5 ଘଣ୍ଟା ଥାନାରେ ବସିଲା ପରେ ସେ ପିଲାକୁ ବି ଆମେ ବସେଇଲୁ କି ସ୍ତ୍ରୀକୁ ନବୁ ତ ଏଇଠୁ ନେଇକି ଯିବୁ, ନହେଲେ ଯାଇପାରିବନି। ତ ବହୁତ ତିକ୍ତତା ପରେ, ବହୁତ ଲିଟିଗେସନ ପରେ ସ୍ୱାମୀ ରାଜି ହେଇଥିଲା ଏବଂ 5 ବର୍ଷର ସମ୍ପର୍କ ଆଉ ଥରେ ପୁଣି ଯୋଡ଼ି ହେଲେ। ମୁଁ ପ୍ରତ୍ୟେକଟି ସୋସିଆଲ ମିଡ଼ିଆରେ ମୋର ଛାଡ଼େ। ଏବେ ସିଏ ଖୁସିରେ ଅଛନ୍ତି। ଏମିତି ବହୁତ କେସ୍ ଅଛି ଯୋଉଠି ଲିଟିଗେସନ ଆସିଛି। କାହିଁକି ନା ଦେଖନ୍ତୁ, ଫ୍ୟାମିଲିରେ ନିନ୍ଦା ଆଣନ୍ତିନି, ଫ୍ୟାମିଲିରେ ଲିଟିଗେସନ ଆସିନି। ଯୋଉଠି ଗୋଟେ ସାଧାରଣ ଝିଅଟେ ଆସୁଛି, ସେ ଲିଭିଂରେ ରହିଛି ଆଜ୍ଞା। ଯେତେବେଳେ ବୟଫ୍ରେଣ୍ଡ ସହିତ ତମେ ଲିଭିଂରେ ରହିଛ, ଆମେ ଆଜ୍ଞା ଭାବୁଛୁ ଅସହାୟ, ମୋ ନାଁରେ ବି ସେମାନେ ନିନ୍ଦା ଅପନିନ୍ଦା ଆଣୁଛନ୍ତି। ମୁଁ ଏତିକି କହିବି, ତାଙ୍କର ମୁଁ ବିନା ଫିସ୍ରେ କାହିଁକି କାମ କରିବି? ଆଉ ଗୋଟେ କଥା କହିବି, ଯଦି ତମର ବିନା ଫିସ୍ରେ ମୁଁ କାମ କରିବି, ଲିଭିଂ ରିଲେସନରେ ଏମାନେ ରହିବାକୁ ପଇସା ଆଣୁଥିଲେ କୋଉଠୁ? ମୁଁ ଏତିକି କହିବି। ତ ଏମାନଙ୍କୁ ମୁଁ କାହିଁକି ମାଗଣା ସାହାଯ୍ୟ କରିବି? ମୋର ଅର୍ଥହାନି, ଶରୀର ପୀଡ଼ା, ମୋର ଟୋଟାଲ ଟିମ୍ ହାରାସମେଣ୍ଟ, ମାନେ ଟୋଟାଲ ଟିମ୍ ଯିବେ ମାନେ ସେମାନଙ୍କର ବି ଖର୍ଚ୍ଚ ଅଛି, ଖାଇବା ଅଛି, ପିଇବା ଅଛି। ନ ଖାଇ ନ ପିଇ ଆଜ୍ଞା ଲୋକଙ୍କ ପାଖରେ କେମିତି ପହଞ୍ଚିବା? ନିଡିଙ୍କ ପାଖରେ ମୁଁ ପହଞ୍ଚିଯିବି, ମୁଁ ଅର୍ଥ ଦେବି, ମୋ ଜୀବନ ବି ଦେବାକୁ ମୁଁ ରେଡି। ଯଦି ଜଣେ କାପାବିଲିଟି ଅଛି, ସେ କାହିଁକି ବି ନ ଦବ?
ଯଦି ଜଣେ କାପାବୁଲ ଅଛି, ସେ ଆପଣଙ୍କୁ ଦବ ଏବଂ ଆପଣ ଗିଭ୍ ଆଣ୍ଡ ଟେକ୍ ଇଏରେ ଏଠୁ ନେବେ ଏବଂ ସେଠି ଅନ୍ୟ କାହାକୁ ସାହାଯ୍ୟ କରିବେ, ସେଇ ପଲିସିରେ ଚାଲୁଛନ୍ତି। ଠିକ ଅଛି ମ୍ୟାଡ଼ାମ, ଆଉ ଗୋଟେ କଥା ମୋତେ ଜାଣିବାକୁ ଚାହିଁବା, ଯୋଉ କଥା ଆପଣ କହିଲେ ଯେ ଲିଭ୍ ରିଲେସନସିପ୍ ଏବଂ ବର୍ତ୍ତମାନ ସମାଜର ବା ବର୍ତ୍ତମାନ ଜେନେରେସନର ଭଲ ପାଇବା ବା ପ୍ରେମ, ଯାହା ଆମେ ଅନେକ ସମୟରେ ଦେଖୁଛେ, ଆଖି ସାମ୍ନାରେ ଦେଖୁଛେ ଏବଂ ଅନେକ ସମୟରେ ଘଟୁଥିବା ଦୁର୍ଘଟଣାକୁ ବି ଦେଖୁଛେ, ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ପରେ ପ୍ରତାରଣା, ଲଭ୍ ସେକ୍ସ ଧୋକା, ୟାକୁ କେମିତି ଦେଖୁଛନ୍ତି? ଏବଂ ଆଜିର ସମାଜର ଯୁବପିଢ଼ି ଯେଉଁମାନେ ଏଥିରେ ବେଶୀ ଲିପ୍ତ ରହୁଛନ୍ତି, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ରାଜଧାନୀକୁ, ସେମାନେ ପାଠପଢ଼ା ଛାଡ଼ି ଅନ୍ୟ ଦିଗକୁ ଯାଉଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି ଏବଂ ଗୋଟେ ମାନସିକ ଚାପରେ ମଧ୍ୟ ରହୁଛନ୍ତି ଏଇ ଭଲ ପାଇବା ବା ଯେଉଁ କଥା ମୁଁ କହିଲି, ଯେଉଁ ଲଭ୍, ସେକ୍ସ, ଧୋକା ପାଇଁ। ଏସବୁ ଘଟଣାକୁ ଆପଣ ଦେଖିଲା ପରେ ଏ ଯୁବପିଢ଼ି, ଏ ନୂଆ ସମାଜକୁ କ'ଣ କହିବାକୁ ଚାହିଁବେ ଆପଣ, ଜଣେ ସମାଜସେବୀ ଏବଂ ଜଣେ ଆପଣ ଯେହେତୁ ଏସବୁ ଜିନିଷକୁ ପାଖରୁ ଦେଖିଛନ୍ତି ଏବଂ ଅନେକ ଜାଗାରେ ସମାଧାନ ବି କରିଛନ୍ତି?
ଡେଫିନେଟଲି। ଦେଖନ୍ତୁ, ଆଜିକା ମାନେ ଆମେ ଆଗକାଳ ଯୁଗରୁ ଦେଖିଛୁ, ଆମ ବାପା ମାଆଙ୍କୁ ଦେଖିଛୁ କି ବାପା ମା ଯେବେ ବାହା ହେଇଥିଲେ କି ବାପା ମାଆଙ୍କର ଯୋଉ ବାହାଘର ହେଇଥିଲା କି ଓଢ଼ଣା ପକେଇକି ଇଭେନ୍ ତାଙ୍କୁ ଦେଖିନଥିଲେ, କିଛି ଜିନିଷ ନଥିଲା। ଆଉ ଏବେ ବି ଆମ ମା ମାନେ ଓଢ଼ଣା ଏତିକି ହିଁ ରୁହେ। ଆଜିକା ଡ୍ରେସ୍ ସମସ୍ତଙ୍କୁ ଡ୍ରେସ୍ ଜମାନା ହେଲାଣି, ହେଲେ ଆମ ମା ମାନେ ଏଯାଏଁ ଡ୍ରେସ୍ ବି ପିନ୍ଧୁନାହାନ୍ତି, ସେ ଶାଢ଼ୀରେ ହିଁ ରୁହନ୍ତି। ଆଉ ତାଙ୍କ ଓଢ଼ଣାଟା ହିଁ ତାଙ୍କର ମ୍ୟାଣ୍ଡେଟରୀ ଥାଏ କି ଆମେ ଗାଉଁଳି ବୋହୂ, ଆମେ ଗାଁର ବୋହୂ, ଆମ ଓଢ଼ଣା ଆମ ପାଇଁ ସବୁ କିଛି। ତ ଆଜିକା ଜେନେରେସନ୍ ଶାଶୁମାନେ ବି ଆଉ ଜ୍ୱାଇଁଙ୍କ ଆଗରେ ଓଢ଼ଣା ଦଉନାହାନ୍ତି କି ନାଇଁ, ଗୋଟେ ଫ୍ରିଡମ୍ ହିସାବରେ। ସେ ସମ୍ମାନ ଆଉ ଆମ ସମାଜରେ ଏବେକା ସମାଜରେ, ଏବେକା ଜେନେରେସନରେ ସେ ସମ୍ମାନ ଆଉ ଜ୍ୱାଇଁମାନଙ୍କ ପ୍ରତି, ଦେଢ଼ଶୁରଙ୍କ ପ୍ରତି, କାହା ପ୍ରତି ଆଉ ନାହିଁ, ଯୋଉଟା ଆମ ମା ମାନେ ଆମକୁ ଶିଖେଇଛନ୍ତି କି ଆମେ ଗୋଟେ ଓଢ଼ଣାଟେ ପକଉଛୁ। ଏବେ ବି ଶାଶୁ ଶ୍ୱଶୁର ଆମେ ସମ୍ମାନ କରିବା, କାହିଁକିନା ଶିଖେଇଛନ୍ତି ପରିବାରର ଶିକ୍ଷତା ଆଉ ମାନେ ଶିକ୍ଷା ଏବଂ ପରିବାରର ସମ୍ମାନ, ସେଟା ଆମେ ଘରୁ ହିଁ ଶିଖିକି ଆସୁଛେ। ଯେତେ ଆମେ ମଡେଲ ହେଲେ ବି, ଯେତେ ଆମେ ଯୋଉ ମାଧ୍ୟମରେ ବି ଥିଲେ, ମୁଁ ଆଗରୁ ଆଜ୍ଞା ଗୋଟେ ଏୟାର ହୋଷ୍ଟେସ୍ ଥିଲି, ଡେଫିନେଟଲି ଆପଣମାନେ ଜାଣିଛନ୍ତି, ଗୋଟେ ମଡେଲ କହିବା ହିସାବରେ ଗଲେ। ଏବେ ମୁଁ ଲୋକଙ୍କ ପାଇଁ ପହଞ୍ଚୁଛି ଆଜ୍ଞା, ମଡେଲ ନୁହଁ। ତ ଲୋକଙ୍କ ପାଇଁ ମୁଁ ଏଇ ଇଣ୍ଡିଆନ କଲଚରରେ ବଞ୍ଚିବି ଏବଂ ମୋ ଭାରତୀୟ ଶାଢ଼ୀ ପିନ୍ଧିକି ହିଁ ପାଖରେ ପହଞ୍ଚିବି କି ନାଇଁ, ମୋ ଶାଢ଼ୀରେ ହିଁ ମୋ ସୁନ୍ଦରତା ଏବଂ ଶାଢ଼ୀରେ ହିଁ ମୁଁ ସବୁ ଜାଗାରେ ପହଞ୍ଚିବି। ତ ଆଜିକା ଜେନେରେସନ ଲୋକମାନେ, ଛୁଆମାନେ, ସବୁ ବର୍ଗର ଲୋକମାନେ କହୁଛି କି ଏଠି ମେଣ୍ଟାଲିଟି କାହାର ମାନେ ସେମ୍ ନାହିଁ, ଇଏ ଏଇଆ କରୁଛି ତ ଆମେ ସେଇଆ କରିବା। ତ ଆଉ ଗୋଟେ କଥା କହିବି କି ଯୁବପିଢ଼ିଙ୍କ କଥା କି ଯେତେବେଳେ ଗୋଟେ ଆଟ୍ରାକ୍ସନ ଆସୁଛି, ଦେଖନ୍ତୁ, ଆଟ୍ରାକ୍ସନ ମେଣ୍ଟାଲିଟିରୁ ଷ୍ଟାର୍ଟ ହେଉଛି, ହୃଦୟରୁ ଷ୍ଟାର୍ଟ ହଉନି। ତା ମାନେ କ'ଣ? ଆଟ୍ରାକ୍ସନ। ତ ଆଟ୍ରାକ୍ସନ ଯେବେ ଆସୁଛି, ତ ସେଟାକୁ ପ୍ରେମର ନାଁ ସେମାନେ ଦଉଛନ୍ତି ଆଜ୍ଞା। ପ୍ରେମର ନାଁ ଦେଲା ପରେ ସେମାନେ ଆଟାଚ୍ ହେଇଯାଉଛନ୍ତି ଫିଜିକାଲ ରିଲେସନସିପକୁ, ଯୋଉଟାକି ତାଙ୍କୁ ବହୁତ କ୍ଷତି କରୁଛି। ତ ଯେତେବେଳେ ଫିଜିକାଲ ରିଲେସନସିପକୁ ଆଟାକ୍ କରୁଛି, ତାପରେ ସେମାନେ ଲିଭିଂର ବାତାବରଣ କରୁଛନ୍ତି, ଯୋଉଟାକି ଲିଭିଂ, ଯୋଉଟା ଆଜିକା ଡେଟ୍ରେ ଯୁବପିଢ଼ିମାନଙ୍କୁ ବହୁତ ମାନେ ମରଣସ୍ଥଳକୁ, ମାନେ ସେଇ ଜିନିଷକୁ ଡାକିଲେଣି। ତ ସେମାନେ କ'ଣ କରୁଛନ୍ତି ନା, କୋଉଠି ନା କୋଉଠି ବାପା ମାଙ୍କର ଗାଇଡେନ୍ସ ନିହାତି ଦରକାର। ତ ଏମାନେ ଭାବୁଛନ୍ତି ବାପା ମା ମୂର୍ଖ, ବାପା ମା କିଛି ଜାଣନ୍ତିନି। ଆମ ଇଏରେ ବି ମୁଁ ଯେତେ ବି ମଡେଲିଂ ଡ୍ରେସ୍ ପିନ୍ଧିଲେ ବି ଆଜ୍ଞା, ଏବେ ତ ମୁଁ ନେତ୍ରୀ ହେଲି, ନାରୀ ନେତ୍ରୀ, ଲୋକଙ୍କ ପାଖରେ ପହଞ୍ଚୁଛି, ସେ ଟାଇମ୍ରେ ବି ଆମେ ବି ପିନ୍ଧିଲେ ବି ଆମ ମାଙ୍କର ବାପାଙ୍କର ବହୁତ ଗାଇଡ୍ ଥିଲା କି ସେଇ ଟାଇମ୍ରେ ଆମେ କୁଆଡ଼େ ଗଲେ ବି, ଟ୍ୟୁସନ୍ ଗଲେ ବି ବାପା ଧରିକି ଆଣନ୍ତି ହେରି। ତ ଏଠି ମୁଁ କହିବି ବାପା ମାଙ୍କର ବହୁତ ଅବଦାନ ରହିବା ଦରକାର। ନାଇଁ, ତା ମାନେ ନୁହଁ କି ଝିଅ କହିଛି ଟ୍ୟୁସନ୍ ଯାଉଛି, ଯାଇକି କ୍ଲବରେ ପଶିଥିବ। ଝିଅ କହିବ ମୁଁ ଇଭିନିଂରେ ଟ୍ୟୁସନ୍ ଯାଉଛି, ତାପରେ ଯାଇକି କ୍ଲବରେ ସେ ବୟଫ୍ରେଣ୍ଡ ସହିତ ଥିବ। ତ ଡେଫିନେଟଲି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୋ ସାଙ୍ଗମାନେ ଯେତେବେଳେ ମୋତେ ପବ୍ର କଥା କହିଲେ ଆଉ ମୁଁ ଟ୍ୟୁସନରୁ ପବ୍ ପଳେଇଥିଲି, ମାନେ ଜାଣିନାହୁଁ କ'ଣ ପବ୍, କ'ଣ ଡ୍ୟାନ୍ସ, ଆମେ ଜାଣିନୁ। ସତ କଥାଟା ନିହାତି କହିବା ଦରକାର ଆପଣମାନଙ୍କ ସାମ୍ନାରେ। ସେଇ ଟାଇମ୍ରେ ମୋ ମା ମୋତେ ଧରିଦେଇଥିଲେ, ମାନେ ମୁଁ ଟ୍ୟୁସନ କହିକି କୁଆଡ଼େ ଯାଇଥିଲି। ତ ଡେଫିନେଟଲି ମା ପୁରା ଭିତରେ ପଶିକି ମୋତେ ବାଡ଼େଇକି ଆଣିଥିଲେ। ତ ଏଠି କୋଉଠି ନା କୋଉଠି ବାପା ମାଙ୍କର ଗାଇଡାନ୍ସ, ବାପା ମାଙ୍କର ସେଇ ଗାଇଡାନ୍ସଟା ରହିବା ଦରକାର। ଝିଅ କୁଆଡ଼େ ଯାଉଛି ଦେଖିବା ଦରକାର, ପୁଅ କୁଆଡ଼େ ଯାଉଛି ଦେଖିବା ଦରକାର। ସିଏ କୋଉଠି ରୁମ୍ ନେଇକି ରହିଲେ ବି ଆପଣ ଦେଖିବା ସୁନିଶ୍ଚିତ। ଜିପିଏସ୍ ଲଗେଇ ଦିଅନ୍ତୁ ଯଦି ଦରକାର ପଡୁଛି, ଜିପିଏସ୍ ଛୁଆଙ୍କ ଭିତରେ ଲଗାନ୍ତୁ। କାହିଁକିନା ଏଇଟା ଯଦି ଆମେ କରୁନେ ଆଜ୍ଞା, ଆଜିକା ଜେନେରେସନ, ତାହେଲେ ଏମାନେ ବାପା ମାଙ୍କୁ ଧୋକା ଦେଇକି ଲିଭିଂରେ ରହୁଛନ୍ତି। ଲିଭିଂର ନେକ୍ସଟ ଯୋଉ ଜିନିଷଟା ହେଉଛି ସୁସାଇଡ୍। ତ ଏଠି ବାପା ମାଙ୍କୁ ବି ରହିବାର ଅଛି, ଗୋଟେ ଆଲର୍ଟ ରହିବାର ଅଛି। ଆଉ ଯୋଉ ଯୋଉ ଆତ୍ମହତ୍ୟା କରୁଛନ୍ତି, ଦେଖନ୍ତୁ, ସାଙ୍ଗ ଅଛନ୍ତି, ସାଥୀ ଅଛନ୍ତି, ବହୁତ ଲୋକ ଆମ ପାଖରେ ଅଛନ୍ତି। ଆମେ କିଛି କରିବା ପୂର୍ବରୁ ତାଙ୍କର ସଜେସନ ନେବା, ଆଉ ଯଦି ବି କାହା ପାଇଁ ଆମର ମନ ଖରାପ ହଉଛି, ଆମେ କାହାକୁ ସେୟାର କରିବା, ତାର ମାଧ୍ୟମ ନୁହଁ କି ଆମେ ଆତ୍ମହତ୍ୟା କରିବା।
ଏବେ ସେ ମାହୋଲ ବି ହେଇପାରୁନି। ମାନେ ଆଗରୁ ଯେମିତି ଥିଲା, ଆପଣମାନେ ଆପଣ ଟିକେ ଭାବନ୍ତୁ ଆପଣଙ୍କ ପିଲାବେଳର କଥା, ଯେତେବେଳେ ଆମେ ଟ୍ୟୁସନରେ ପଢୁଥିଲୁ, ସେତେବେଳେ ବାପା ମାଆଙ୍କୁ ଛାଡ଼ିଲା ପରେ ଆମର ସବୁଠାରୁ ଅତି ଘନିଷ୍ଠ ଥିଲେ ଆମର ବନ୍ଧୁମାନେ, ଯେଉଁମାନେ ଆମର ସହପାଠୀ ଥିଲେ। ଯାହା ବି କିଛି ମାନେ ସୁଖ ହଉ, ଦୁଃଖ ହଉ, ଘଟଣା ଦୁର୍ଘଟଣା କିମ୍ବା କେଉଁଠି ଦୁଷ୍ଟାମି କରିବା, ଏ ସବୁର ଆଲୋଚନା ପରସ୍ପର ଭିତରେ ହେଉଥିଲା। ଏବେ ଆଉ ସେ ସଂଘବଦ୍ଧ ବା ସେ ବନ୍ଧୁତ୍ୱ ବି ଆଉ ନାହିଁ, କାରଣ ଏମିତି ଗୋଟେ ସମାଜ ହେଇଯାଇଛି ଏବେ, ବନ୍ଧୁଟିଏ ତା ବନ୍ଧୁକୁ ସତ କଥା କହୁନାହିଁ। ସମସ୍ତେ ନିଜ ନିଜ କଥାକୁ ନିଜ ଭିତରେ ଦବେଇ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ମୃତ୍ୟୁର କାରଣ ହେଉଛି ବା ସୁଇସାଇଡ଼ର କାରଣ ହେଉଛି, ଏବେ ମଧ୍ୟ ଆପଣ ଦେଖିଥିବେ ବିଗତ ଦିନରେ ଏଭଳି କେତେ ଘଟଣା ଏମିତି ଘଟିଲାଣି। ତେଣୁ ଯେଉଁ କଥା ଆପଣ କହିଲେ, ତାକୁ ମଧ୍ୟ ଦର୍ଶକ ବନ୍ଧୁମାନେ ବା ଅଭିଭାବକମାନେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ପିଲାଙ୍କର ସବୁଠାରୁ କ୍ରାଇସିସ୍ ସମୟରେ ସବୁବେଳେ ବାପା ବୋଉ ଅଧିକ ବା ବାପା ମା ଅଧିକ ସମୟ ପିଲାମାନଙ୍କ ପାଇଁ କାଢ଼ିବା କଥା। ବ୍ୟସ୍ତବହୁଳ ଜୀବନ, ଅନେକ ପିତାମାତା ବି କାର୍ଯ୍ୟରତ ବା ଚାକିରି କ୍ଷେତ୍ରରେ ଅଛନ୍ତି ଏବଂ ସେସବୁ ଭିତରୁ ମଧ୍ୟ ଆପଣମାନଙ୍କୁ ସମୟ ଦେବାର ଆବଶ୍ୟକତା ଅଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ଏବେ ଆପଣ ମୀରା ପରିଡ଼ାଙ୍କ ସହିତ ସଂସ୍ପର୍ଶରେ ଅଧିକ ଆସୁଛନ୍ତି, ଅନେକ ସ୍ଥାନରେ ଏକାଠି ମଧ୍ୟ ରହୁଛନ୍ତି ଏବଂ ତାଙ୍କୁ ବାପା ମାଆର ମଧ୍ୟ ଦର୍ଜା ଦେଇଛନ୍ତି, ଯାହା ଅନେକ ସମୟରେ ଆପଣ ମା ମା ବୋଲି ଡାକନ୍ତି। କ'ଣ ପ୍ରକୃତରେ ଇଏ ସମ୍ପର୍କ?
ଦେଖନ୍ତୁ, ବାପା ମାଆଙ୍କ ସମ୍ପର୍କ ନିଶ୍ଚୟ ଭାବେ ଗୋଟେ ସମ୍ପର୍କ ହୃଦୟରୁ ଷ୍ଟାର୍ଟ ହୁଏ। ଆଉ ମୁଁ କେବେ କାହାକୁ ଇନ୍ସପିରେସନ୍ ମାନେନି, ମାନେ କହିବାକୁ ଗଲେ ମୋ ଘରେ ମୋ ମାଆଙ୍କୁ ମାନେ, ବହୁତ ଜିନିଷରେ ଗୁରୁଜନମାନଙ୍କୁ ବହୁତ ସମ୍ମାନ ଦିଏ। ଆଉ ଜଣେ ମା ମୋର ଯଶୋଦା, ଯିଏ ହେଲେ କି ମୀରା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୋ ଇନ୍ସପିରେସନ୍ ସିଏ। ଗୋଟେ ସୋଲମେଟ୍ କହିବାକୁ ଗଲେ ଗୋଟେ କନେକ୍ସନ୍ ହେଇଯାଇଛି। ଦେଖନ୍ତୁ, କୌଣସି ସ୍ୱାର୍ଥ ନାହିଁ କି କୌଣସି ଜିନିଷ ନାହିଁ, ଗୋଟେ ସୋଲମେଟ୍ କନେକ୍ସନ୍ କି ତାଙ୍କ ବିପଦ ପଡ଼ିଲେ ବି ମୁଁ ସହିପାରୁନି କି ଏଇଟା ଭଗବାନଙ୍କ ଉପରେ, ମାନେ କହିବାକୁ ଗଲେ ଭଗବାନ ବନେଇଛନ୍ତି ଏତେ ସୁନ୍ଦର ରିଲେସନ୍, ସେଥିପାଇଁ ବାପା ମାଆଙ୍କର ଦର୍ଜା ମୁଁ ତାଙ୍କୁ ଦେଇଛି। କେସ୍ କ'ଣ ସେଇଟା ମୁଁ ଜାଣିନି, ହେଲେ ଦୁଇ ଜଣଙ୍କୁ ମାନେ କହିବାକୁ ଗଲେ ମା ମୁଁ ତାଙ୍କୁ ମାନୁଛି, ମୋ ମୀରା ମାଆଙ୍କୁ, ଆଉ ବାପା ଯାହାକୁ କହୁଛନ୍ତି ତାଙ୍କୁ ବି ବାପା ମାନୁଛି। କେସ୍ କେସ୍ ବାଟରେ, ଲିଟିଗେସନ୍ କଣ୍ଟ୍ରୋଭର୍ସି ତାଙ୍କ ବାଟରେ, ମୋ ରିଲେସନ୍ ରିଲେସନ୍ ବାଟରେ। ତ ସାରା ଓଡ଼ିଶାବାସୀକୁ ସିଏ ବି କହିଛନ୍ତି, ଅତି ଗେହ୍ଲା ଝିଅ ମୁଁ ତାଙ୍କର, ଲାଡଲି କହିବାକୁ ଗଲେ, କାହିଁକି ନା ପ୍ରତ୍ୟେକଟି ପର୍ବ ହଉ, ପର୍ବାଣୀ ହଉ, ସେ ପର୍ବପର୍ବାଣୀରେ ଗୋଟେ ଝିଅର ଯେଉଁ ଡିମାଣ୍ଡ ଫୁଲଫିଲ୍ କରିବା କଥା, ଗୋଟେ ସମ୍ପର୍କର ସୂତା ସିଏ ବାନ୍ଧିକି ମୋ ସହିତ ରଖିଛନ୍ତି ଆଉ ଆଗକୁ ମଧ୍ୟ ରହିବ। ମୋ ମାଆଙ୍କ ପାଇଁ ଛାଇ ହେଇକି ମୁଁ ପ୍ରତ୍ୟେକଟି ଦିଗରେ ଅଛି ଏବଂ ରହିବି। ସମ୍ପର୍କ ଏଇଆ, ଆଉ ବହୁତ କନେକ୍ଟିଭିଟି ଅଛି ଆମ ଭିତରେ। ତ ଡେଫିନେଟଲି ମାଆଙ୍କ ପାଇଁ ଯେମିତି ମୁଁ ଅଛି ତାଙ୍କ ଦୁଃଖ ଆଉ ସୁଖରେ, ନିଶ୍ଚୟ ଭାବେ ତାଙ୍କ ଲାଡଲି ହେଇକି ଆଗକୁ ତାଙ୍କ ପାଇଁ ମୁଁ ସେମିତି ରହିବି। ଆଉ ଏଇଟା ହୃଦୟର ସମ୍ପର୍କ, ଏଥିରେ କେସ୍ର କିଛି ମାନେ ନାହିଁ ଆଜ୍ଞା, ରିଲେସନ୍ କେସ୍ର କିଛି ନାହିଁ। ଏଠି ସମ୍ପର୍କ ଅଛି ମୋ ହୃଦୟର। ଆଉ ମୋ ମା ସିଏ ଇନ୍ସପାୟର୍ଡ ମୁଁ ତାଙ୍କ ଷ୍ଟ୍ରଗଲ୍, ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଗକୁ ପହଞ୍ଚିବି। ଆଉ ମାଆଙ୍କୁ ଇନ୍ସପିରେସନ୍ ମାନେ ମୋ ଲାଇଫ୍ରେ ମୁଁ ଯଦି କାହାଠୁ କିଛି ଶିଖେ, ଭଲ ଜିନିଷ କୁହନ୍ତି, ଭଲ ଆଗକୁ ଯିବାକୁ ଗୋଟେ ରାହା ଦେଖାନ୍ତି, ଗୋଟେ ଛୋଟ ଛୋଟ ଜିନିଷ କୁହନ୍ତି, ମୁଁ ବହୁତ ମାନେ। ତ ମା ହିଁ ମା, ମାଆଙ୍କ ବିଷୟରେ ଯେତେ କହିଲେ ବି ୱାର୍ଡ଼ସ୍ ମାନେ ବହୁତ କମ୍ ହେଇଯିବ। ତ ମା।
ଅନ୍ୟପଟେ ଯଦି ଦେଖିବା, ଆପଣ ଯେଉଁ କାଉନସିଲ୍ ସବୁ କରନ୍ତି, ସେ ଅଭିଜ୍ଞତା କ'ଣ? ଆପଣ କ'ଣ ଆଇନର ସବୁ ପାଠ ଜାଣିଛନ୍ତି କିମ୍ବା ପୋଲିସ ଷ୍ଟେସନରେ ପୋଲିସକୁ କେମିତି କାଉନସିଲ୍ ସମୟରେ ପୋଲିସକୁ କେମିତି କାଉଣ୍ଟର କରାଯାଏ, ବା କେତେବେଳେ ଯଦି କୌଣସି ପୋଲିସ ଆପଣଙ୍କୁ ଅନ୍ୟ ଦଫା କିମ୍ବା ଅନ୍ୟ କୌଣସି ଭୟ ଦେଖାଇ ଯେତେବେଳେ ଆପଣଙ୍କୁ କାଉଣ୍ଟର କରିଦେଉଥିବ, ଆପଣ ସେତେବେଳେ ଚୁପ୍ ପଡ଼ିଯାଉଥିବେ, ଏସବୁ ଅଭିଜ୍ଞତା ପୁଣି କେମିତି ଆସିବ? ମାନେ ସେ ଅଭିଜ୍ଞତା ଆସିଲେ ତ ଆପଣ ଲଢ଼ିବାକୁ ଯିବେ ନା ଜଣଙ୍କ ପାଇଁ।
ଡେଫିନେଟଲି ଠିକ୍ କଥା, ନିଶ୍ଚୟ ଭାବେ। ଦେଖନ୍ତୁ, ଯେହେତୁ ଗୋଟେ NGO କରିଛୁ ଆମେ ଆଉ କାଉନସେଲିଂ ପାଇଁ କରିଛୁ, ଆମର ଗୋଟେ ଆଡଭୋକେଟ୍ ରୁହନ୍ତି, ଲିଗାଲ ଆଡଭାଇଜର ଆମେ ରଖିଥାଉ କି ଯାହା ବି ଆମେ ତ ଜାଣିଛେ ଦଫା, ଏବେ ତ ସବୁ କେସ୍ 498 କେସ୍, ଯେମିତି ଡୋମେଷ୍ଟିକ୍ ଭାଓଲେନ୍ସ, ପ୍ରତ୍ୟେକଟି ଧାରା ଆମେ ଜାଣୁଛୁ। ଆଉ ଏତେ ବର୍ଷ ହେଲା ଯେହେତୁ କାମ କଲୁଣି, ମାନେ ବହୁତ ଅଭିଜ୍ଞତା ହେଲାଣି। ତାପରେ ବି ଲିଗାଲ ଟିମ୍ ଆମର ଗୋଟେ ଥାଏ କି ଲିଗାଲ ଆଡଭାଇଜର ମାନଙ୍କଠୁ ଆମେ ଆଡଭାଇଜ ନଉ କି ଏ ଦଫା କ'ଣ କି ସେ ଦଫା କ'ଣ, ଯଦି ଆମେ କାଉଣ୍ଟର କରିବାକୁ ଚାହୁଁ, କିଛି ନାହିଁ, ପୋଲିସ ଅଫିସର ମାନେ ବି ଆମକୁ ସେ ଦଫାଟା ବି ବୁଝେଇ ଦିଅନ୍ତି କି ମ୍ୟାଡ଼ାମ, ଏଇଟାକୁ ଏଇଟା ଏଇଟା ଏଇ ମାଧ୍ୟମରେ ହୁଏ। ତ ପୋଲିସ ଅଫିସର୍ସ ମାନେ କୋଅପରେଟ୍ କରନ୍ତି ଏବଂ ଆମେ କାଉନସିଲିଂରେ ଆମକୁ ସପୋର୍ଟ କରନ୍ତି ବହୁତ ମାଧ୍ୟମରେ। ଖାଲି ନୁହଁ କି ସପୋର୍ଟ କରନ୍ତିନି, ଏଇଟା ଭୁଲ। ସପୋର୍ଟ କରନ୍ତି। ଯୋଉଟା ଦଫା ଜାଣିପାରୁନା, ଅଫିସର୍ସ ମାନେ ଆମକୁ କୁହନ୍ତି, ମ୍ୟାଡ଼ାମ, ଏଇ ଜିନିଷଟା ଏମିତିକା ହୁଏ। ତ ଆମକୁ ଲିଗାଲି ସିଏ ବି କୁହନ୍ତି, ଲିଗାଲ ଆଡଭାଇଜର ମାନେ ବି କୁହନ୍ତି, ଆଉ ଯେତିକି ବି ଅଭିଜ୍ଞତା ହେଲାଣି ଆମେ ଜାଣିପାରୁଛୁ।
ଶେଷ ପ୍ରଶ୍ନ ମୋର ମ୍ୟାଡ଼ାମକୁ ଆପଣଙ୍କୁ ରହିବ ଯେ ଯେଉଁ ବାଦ ବିବାଦ ଭିତରେ ଆପଣ ବର୍ତ୍ତମାନ ଫସିଛନ୍ତି, ଯାହା ଯାହା ଆପଣ ଆଲୋଚନା କଲେ ଏବଂ ଯେଉଁ କଥା ସବୁ କହିଲେ ବା ଯେଉଁ ଯେଉଁ ମାଧ୍ୟମରେ ଆପଣ ନିଜ କର୍ମକ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଷ୍ଟାଣ୍ଡ ହେଇକି ଅଛନ୍ତି, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ସହାୟତା ପାଇଁ ଆଶା ରଖିଛନ୍ତି ବା ସହାୟତାର ହାତ ବଢ଼ାନ୍ତି, ଆପଣ ଆଜି ଆମ ପଡ଼କାଷ୍ଟରେ ଶପଥ କରି ନିହାତି କହିବେ ଯେ ଯେଉଁମାନେ ଅତ୍ୟନ୍ତ ନିଡି ବା ଯେଉଁ ଗରିବ ଲୋକମାନେ, ଯେଉଁମାନେ ସାହାଯ୍ୟ ଖୋଜନ୍ତି ବା ଆପଣଙ୍କ ପାଇଁ ସାହାଯ୍ୟ, ଆପଣଙ୍କ ପାଖରୁ ସାହାଯ୍ୟ ପାଇବା ପାଇଁ ଆସନ୍ତି, ସେମାନେ ତାଙ୍କ ଭିତରେ ସେତିକି ଭରସା ନେଇ ଆସିବେ ଯେ ମୁଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ ଯାଉଛି, ସେ ମୋତେ ସାହାଯ୍ୟ କରିବେ, ମୋ ପାଖରେ ଟଙ୍କାଟା ନାହିଁ, ମୁଁ ସେଥିପାଇଁ ଭୟ କରିବି ନାହିଁ। ଆଉ ଯେଉଁମାନେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବ୍ୟବସାୟ କରିକି ଟଙ୍କା ରୋଜଗାର କରୁଛନ୍ତି ବୋଲି, ଯେଉଁମାନଙ୍କର କାମ କରୁଛନ୍ତି, ସେମାନଙ୍କ ପାଇଁ ବି କ'ଣ କହିବେ? ଇଏ ଦୁଇଟି ବିଷୟରେ ଆପଣ ଆଜି ଶପଥ କରିଯିବେ ଆମ ଷ୍ଟୁଡ଼ିଓରେ ଏବଂ ଏ ପୋଡ଼କାଷ୍ଟରେ, ଏବଂ ଲୋକଙ୍କର ଭରସା ଯେମିତି ଆପଣଙ୍କ ଉପରେ ରହିବ ସେଥିପାଇଁ ଆପଣ କ'ଣ କହିବେ ଯେ ସେମାନଙ୍କୁ ଯେଉଁମାନେ କହୁଛନ୍ତି ଯେ ଆପଣ ବ୍ୟବସାୟ କରୁଛନ୍ତି ବୋଲି?
ଡେଫିନେଟଲି ବିରୋଧୀମାନେ ତ ନିନ୍ଦା ଅପନିନ୍ଦା ଦୋଷୀ ସଜେଇ ଦେବେ, ହେଲେ ସେ ନିନ୍ଦାକୁ ମୁଁ ଖାତିର କରିନି। ଆଉ ଯେଉଁ ସ୍ତରରେ ଲୋକଙ୍କ ଭଲ ପାଇବା, ଲୋକଙ୍କ କଲ୍, ଲୋକଙ୍କ ମେସେଜ ଆସେ, ସେଇ ଥ୍ରୁରୁ ମୁଁ ଆଉ ଥରେ ଷ୍ଟାଣ୍ଡ ନେଇଛି। କଣ୍ଟ୍ରୋଭର୍ସି ପରେ ବି ଲୋକଙ୍କ ଭଲ ପାଇବା, ସାନ ଭଉଣୀମାନଙ୍କର ଯେଉଁ ପ୍ରେରଣା କି ଦିଦି ତମେ ଯଦି କାନ୍ଦିବ ଆମେ କ'ଣ କରିବୁ, ସେ କଥାଟା ମୋତେ ମୋ ହାର୍ଟକୁ ଛୁଇଁଛି। ଆଉ ଏତିକି କହିବି କି ଯେଉଁ ସାନ ଛୁଆମାନେ ମୋତେ କଲ୍ କରିକି କୁହନ୍ତି କି ଦିଦି ତମେ ଯଦି କାନ୍ଦିବ ଆମେ କ'ଣ କରିବୁ, ତ ମୁଁ କାନ୍ଦିବି ନାହିଁ, ତାଙ୍କ ପାଇଁ ଲଢ଼ିବି। ଏଇଟା ମୋ ଶପଥ କି ଯେଉଁମାନଙ୍କ ପାଖରେ ଟଙ୍କାଟିଏ ନାହିଁ, ମୋ ପାଖରେ ଯେତିକି ହବ ତାଙ୍କ ପାଖରେ ଠିଆ ହେବି। ଆଉ ଯେଉଁମାନେ ଅଛନ୍ତି କାପାବିଲିଟି, ସେମାନଙ୍କଠୁ ମୁଁ ରେଜିଷ୍ଟ୍ରେସନ ଫିସ୍ ନେବି, ମୋର ଯେଉଁ ଅନୁସାରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି ଫଲୋ କରିକି ଚାଲିବି ଏବଂ ଗରିବଙ୍କୁ ମୁଁ ସେମିତି ସାହାଯ୍ୟ କରିବି, ଧନୀଙ୍କଠୁ ମୁଁ ନିଶ୍ଚୟ ଭାବେ ଫିସ୍ ରଖିବି। ଆଉ ଏତିକି ଶପଥ, ଜନମାନ୍ୟତାର ପ୍ରୟାସ, ଶୁଭଲକ୍ଷ୍ମୀଙ୍କ ପ୍ରୟାସ, ଯେମିତି ଗୋଟେ ମାଟେ ଝିଅକୁ ଖୋଜିଲେ ମୋତେ ଝିଅ ହିସାବରେ ପାଇବେ, ଗୋଟେ ଝିଅଟେ ମା ଭାବିକି ଖୋଜିଲେ ମୋତେ ମା ହିସାବରେ ପାଇବେ, ବଡ଼ ଭଉଣୀ କହିଲେ ବଡ଼ ଭଉଣୀ ହିସାବରେ ପାଇବେ। ସମସ୍ତଙ୍କ ପ୍ରକାରେ ସବୁ ରୂପ ନେଇକି ମୁଁ ପହଞ୍ଚିବି। କୋଉ ନିନ୍ଦାକୁ, କୋଉ ଅପନିନ୍ଦାକୁ ମୁଁ ଖାତିର କରିବିନି, ସମସ୍ତଙ୍କୁ ମୋର ସମ୍ମାନ। ଆଉ ନିନ୍ଦାକୁ ବି ମୁଁ ଆପଣମାନଙ୍କର ହାତ ଯୋଡ଼ିକି ଏତିକି କହିବି, ଭରସା ରଖନ୍ତୁ। ଯେଉଁ ଭରସା ନେଇକି ପ୍ରତ୍ୟେକଟି ଦିନ ଅଲ୍ ଓଡ଼ିଶାରୁ ଆଜ୍ଞା ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ତ ଆଜିର ଶପଥ ମୁଁ ଆପଣମାନଙ୍କୁ ବି କହୁଛି କି ମୋ ଶେଷ ନିଶ୍ୱାସ ଯାଏଁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଆଉ ଯାହା ଜନମାନ୍ୟତାର ଆଗକୁ ପ୍ରୟାସ ଅଛି କି ପ୍ରତ୍ୟେକଟି ବସ୍ତି କାଉନସିଲିଂ କରାହବ, ଯେଉଁ ଯେଉଁ ପରିବାର ମାନେ ବିଚ୍ଛିନ୍ନ ହେଇଛନ୍ତି କି ସାଙ୍ଗରେ ନାହାନ୍ତି, ତାଙ୍କୁ ନିଶ୍ଚୟ ମୋର ପ୍ରୟାସ ରହିବ ଯୋଡ଼ିବା ପାଇଁ। ପ୍ରତ୍ୟେକଟି ବସ୍ତି ବି ଆମେ ବୁଲିବୁ ଆଗକୁ, ବହୁତ ଆଗକୁ ପ୍ରୟାସ ଅଛି ଜନମାନ୍ୟତାର। କୋଉ ନିନ୍ଦାକୁ, କୋଉ ଅପନିନ୍ଦାକୁ ମୁଁ ଖାତିର କରେ ନାହିଁ ଏବଂ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଆଗକୁ ନେବ, ଆପଣଙ୍କ ପାଖରେ ପହଞ୍ଚେଇବ।
ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମଙ୍କର ଯେଉଁ ସଂଘର୍ଷର କାହାଣୀ। ଆପଣ କହିପାରିବେ, କହିବାକୁ ଗଲେ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେବା ପାଇଁ ଆପଣଙ୍କୁ 2ରୁ 3 ସେକେଣ୍ଡ ଲାଗିପାରେ। ଆପଣ ଆପଣଙ୍କର ମତାମତ ଭଲ ବା ଖରାପ ତାକୁ ମଧ୍ୟ ଲେଖିପାରନ୍ତି। ଏବଂ ଯେଉଁ କଥା ମୁଁ ମ୍ୟାଡ଼ାମକୁ ପଚାରୁଥିଲି ଯେ ବାଦ ପ୍ରତିବାଦ ଏବଂ ଅନେକ ବିରୋଧ କାହିଁକି ହେଉଛି ସୋସିଆଲ ମିଡ଼ିଆରେ ବୋଲି, ଅନେକ ବନ୍ଧୁ ବୋଧହୁଏ ତାଙ୍କ ବିଷୟରେ କମ୍ ଜାଣିଥିବେ ବା ପ୍ରକୃତ ସତ କ'ଣ ତାକୁ କମ୍ ଜାଣିଥିବେ। ଯେଉଁ କଥା, ଯେଉଁ ସତ ଖୋଲି କହିଲେ ଏବଂ ଆପଣମାନଙ୍କୁ ବୁଝେଇବାକୁ ବି ଚେଷ୍ଟା କଲେ। ତେଣୁକରି କାହା ବିରୁଦ୍ଧରେ କେବେ ବି ଆଙ୍ଗୁଳି ଉଠାଇବା ପୂର୍ବରୁ ବା କାହାକୁ ପ୍ରଶ୍ନର କାଠଗଡ଼ାରେ ଛିଡ଼ା କରିବା ପୂର୍ବରୁ ଆପଣଙ୍କୁ ସବୁ ଦିଗକୁ ଭାବିବାର ଆବଶ୍ୟକତା ଅଛି। କାହା ବିଷୟରେ ପଦୁଟିଏ ଲେଖିବାକୁ ହେଲେ ପୁରା ମଣିଷଟାକୁ ପଢ଼ିବାର ଆବଶ୍ୟକତା ଅଛି ଏବଂ ସେସବୁ ଯଦି ଆପଣ କରିପାରିବେ, ତାହେଲେ ଆପଣ ସମାଲୋଚକଙ୍କ ମଧ୍ୟରେ ଗଣା ବି ହେବେ। ମୁଁ ଏ କଥା କାହିଁକି କହୁଛି ନା, ପୂର୍ବରୁ ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମଙ୍କର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ତାଙ୍କୁ ଅପବାଦ ମିଳିଛି, ସେ ମଧ୍ୟ ସେ ଅପବାଦକୁ ଏଡ଼ାଇ ଦେଇ ଏବଂ ତାକୁ ଖାତିର ନକରି ଯେଉଁ ଲକ୍ଷ୍ୟ ତାଙ୍କର ଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବା, ଅସହାୟଟିର ପାଖରେ ଛିଡ଼ା ହେବା, ତା ପାଇଁ କିଛି କରିବା, ସେ ଦିଗରେ ତାଙ୍କର ପ୍ରୟାସ ଓ ପ୍ରଚେଷ୍ଟା ଏବେ ବି ଜାରି ରହିଛି। ସାଧୁବାଦ ଦେବି ଶ୍ରୀମତୀ ରାଉତ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ, ଆପଣ ଆଜି ଅନେକ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ କଥା ଯାହା ଉପରେ ପରଦା ପଡ଼ିକି ଥିଲା, ଯାହାକୁ ଲୋକ ଜାଣିନଥିଲେ, ସେ କଥା ମଧ୍ୟ କହିଲେ। ତେବେ ଆଜି ପୋଡ଼କାଷ୍ଟରେ ଆମେ ପାଇଥିବା ଏହି ବିଶିଷ୍ଟ ଅତିଥିଙ୍କର ସହିତ ଆଜି ଯାହା ଯାହା ବି ଆଲୋଚନା ହେଲା, ଅନେକ ଗୁଡ଼ିଏ ସତ ମଧ୍ୟ ମ୍ୟାଡ଼ାମ ଖୋଲିକି କହିଛନ୍ତି, ଆପଣମାନଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆଶା କରିବୁ ଆପଣ ଏ ପୋଡ଼କାଷ୍ଟଟି ସମ୍ପୂର୍ଣ୍ଣ ଦେଖିବା ପରେ ଯେଉଁମାନେ ଶୁଭଲକ୍ଷ୍ମୀ ରାଉତ ମ୍ୟାଡ଼ାମଙ୍କ ବିରୁଦ୍ଧରେ ବା ତାଙ୍କ ବିଷୟରେ ଲେଖୁଥିଲେ, ହେଇପାରେ ଏ ପୋଡ଼କାଷ୍ଟ ଦେଖିଲା ପରେ ତାଙ୍କର ମନ ପରିବର୍ତ୍ତନ ହୋଇପାରେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଭାବରେ ଦେଖିବୁ ବା ପଢ଼ିବୁ ଏବଂ ଯେଉଁ କଥା ମୁଁ କହିଲି ଯଦି ଆପଣ ପଦିଏ କାହା ବିଷୟରେ ଲେଖିବାକୁ ଚାହୁଁଛନ୍ତି, ପୁରା ମଣିଷଟାକୁ ପଢ଼ିବାକୁ ପଡ଼ିବ ଏବଂ ସେ ମଣିଷଟାକୁ ପଢ଼ି ସାରିଲା ପରେ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ସମୟ ସରିଛି। ଆଜିର ଏହି ସ୍ୱତନ୍ତ୍ର ପୋଡ଼କାଷ୍ଟ ଏବଂ ଆମ ସହିତ ଥିବା ଅତିଥିଙ୍କ ପାଖରୁ ବିଦାୟ ନେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ରହୁଛୁ, ନମସ୍କାର।